Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆରଏମ୍ କମର୍ସ ଆଉ କମ୍ପ୍ୟୁଟର କ୍ଲାସେସରେ। ତ ଆଜି ଏହି କ୍ଲାସରେ ଆମେ ଡିସ୍କସନ କରିବା ପାଇଁ ଯାଉଛେ ଆମର ଡେ 5, ଯୋଉଟା କି ମହାସଂଗ୍ରାମ ସିଏଚଏସସି ଆକାଉଣ୍ଟାନ୍ସି କ୍ଲାସର, ଠିକ ଅଛି। ଡେ 5ରେ ଆମେ ଆସି ପହଞ୍ଚିଲେଣି। ତ ଡେ 5ରେ ଆମେ ଆଜି ଡିସ୍କସନ କରିବା ପାଇଁ ଯାଉଛେ କଣ ନା ଆମର ସେଇ ୟୁନିଟ୍ 4ର, ଠିକ ଅଛି। କଣ କହିଲି ନା ୟୁନିଟ୍ 4ର, ଠିକ ଅଛି, ଆମେ ଡିସ୍କସନ କରିବା। ଓକେ, କଣ କରିବା ନା ୟୁନିଟ୍ 4ର କଣ ଆମେ ଡିସ୍କସନ କରିବା ପିଲେ ନା ଅଲରେଡି ଆମେ ଫରଫିଟେଡ ସେୟାର ପର୍ଯ୍ୟନ୍ତ ଡିସ୍କସନ କରିସାରିଲେଣି, ଠିକ ଅଛି। ଯୋଉଥିରେ କି ଅଲରେଡି 2, 3, 1, 8 ମାର୍କ ପାଇଁ କଣ ପସିବିଲିଟି କ୍ୱେଶ୍ଚିନ୍ ହବ, ତାକୁ ସମ୍ପୂର୍ଣ୍ଣ ଡିସ୍କସନ କରିସାରିଲେଣି, ଠିକ ଅଛି। ତ ବର୍ତ୍ତମାନ ଆମେ କଣ ପିଲେ ଡିସ୍କସନ କରିବା ନା ଆଉ ଆର, ଠିକ ଅଛି, ଲାଷ୍ଟ ପାର୍ଟଟି ରହିଯାଇଛି, ଯୋଉଟା କି ଆମର କଣ ଅଟେ ପିଲେ ନା ରିଇସ୍ୟୁର ପାର୍ଟ ଅଟେ, ଠିକ ଅଛି। ତ ଏଇ ରିଇସ୍ୟୁର ପାର୍ଟଟାକୁ ଆମେ ଆଜି ଡିସ୍କସନ କରିବା, କମ୍ପ୍ଲିଟ ଡିସ୍କସନ କରିବା, କାରଣ ଅଲରେଡି ଆମେ ବହୁତ ସାରା ପ୍ରୋବ୍ଲେମ ଆର କରିସାରିଲେଣି ଆଉ ଯୋଉଟା କି ଏକ୍ସାମ ରିଲେଟେଡ ଇମ୍ପୋର୍ଟାଣ୍ଟ ଅଟେ, ଠିକ ଅଛି। ତ ଆଜି ସେମିତି ରିଇସ୍ୟୁ ବିଷୟରେ ପଢିବା, ରିଇସ୍ୟୁର ଜର୍ନାଲ ଏଣ୍ଟ୍ରି କଣ ହବ ବା ଟ୍ରିଟମେଣ୍ଟ କଣ କରାଯିବ ତା ବିଷୟରେ ଜାଣିବା, କାରଣ ରିଇସ୍ୟୁରୁ ବି କ୍ୱେଶ୍ଚିନ୍ ତମର ପଡେ, ଠିକ ଅଛି। ସିଧା 3 ମାର୍କରେ ବି ରିଇସ୍ୟୁର ଜର୍ନାଲ ବି ପଚାରି ଦିଏ, ବୁଝିପାରିଲ ତ ପିଲାମାନେ? ତେଣୁ ରିଇସ୍ୟୁ ଟାଇମରେ କଣ କଣ ଆମକୁ କରିବା ପାଇଁ ପଡିଥାଏ, ଠିକ ଅଛି, ଆଉ ରିଇସ୍ୟୁ ଆମେ କେମିତି କରିଥାଉ, କାହିଁକି କରିଥାଉ, କମ୍ପାନୀ କଣ ପାଇଁ କରିଥାଏ, ସେ ବିଷୟରେ ଜାଣିବା। ତା ସହିତ ଆମେ ପ୍ରାକ୍ଟିକାଲ ପ୍ରୋବ୍ଲେମ ବି ଶିଖିବା, ଠିକ ଅଛି। କଣ ଜାଣିବା ଆଜି ନା ପ୍ରାକ୍ଟିକାଲ ପ୍ରୋବ୍ଲେମ ବି ଶିଖିବା, କେମିତି ଆମେ ଆଜି ଆର ପ୍ରାକ୍ଟିକାଲ ପ୍ରୋବ୍ଲେମ କରିବା, ଠିକ ଅଛି। ତ ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। କାରଣ କଣ ନା ଏଥିରେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଜି ପ୍ରୋବ୍ଲେମ କରିବା, ମେ ବି ତା ଭିତରୁ ଗୋଟେ ପରୀକ୍ଷାରେ ଆସିଯାଇପାରେ, ବୁଝିପାରିଲ? ତେଣୁ ଭଲରେ ୟାକୁ ଦେଖିବ, ଠିକ ଅଛି। ଆଉ ପୂର୍ବ ଭିଡିଓ ଯୋଉମାନେ ଦେଖିନାହ, ଯାଇ ଦେଖିନିଅ, କାରଣ ବେଟର ଡାଉଟ କ୍ଲିୟର କରିବାର ଅଛି ତ, ଠିକ ଅଛି, ସମ୍ପୂର୍ଣ୍ଣ ଭିଡିଓକୁ ଦେଖିବା ପାଇଁ ପଡିବ। ଓକେ, ତ ଚାଲ ଆଉ ଡେରି ନକରି ସିଧାସଳଖ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କଣ ପିଲେ, ଯୋଉମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ବା ଏଇ ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛନ୍ତି, ଯଦି ଆପଣଙ୍କୁ ଏଇ ଭିଡିଓଟି ହେଲ୍ପଫୁଲ ଲାଗିଛି, ତାହେଲେ ନିଜେ ଦେଖିବା ସହିତ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଠିକ ଅଛି। ତା ସହିତ ଭିଡିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ କରନ୍ତୁ, ତା ସହିତ ଲାଇକ୍ ବି କରନ୍ତୁ, ଠିକ ଅଛି। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ କରିଦେଇ ନିଶ୍ଚିତ ଯାଆନ୍ତୁ, ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ ଆମର ପାଠ ଷ୍ଟାର୍ଟ କରିବା। ଓକେ, ତ ଚାଲ, ତ ଆଜି ଆମେ ଡିସ୍କସନ କରିବା କଣ ତ କହିସାରିଲିଣି ନା ଇସ୍ୟୁ ଅଫ ସେୟାର ଆମେ ଡିସ୍କସନ କରିବା ରି ଇସ୍ୟୁ ବିଷୟରେ, ଠିକ ଅଛି। କାହା ବିଷୟରେ ଡିସ୍କସନ କରିବା ପିଲେ? ରି ଇସ୍ୟୁ ବିଷୟରେ। ତ ରି ଇସ୍ୟୁ କଣ ଚାଲ ଜାଣିବା। What is mean of reissue of share? Reissue of share ଆମେ କାହାକୁ କହିବା? ତ ରିଇସ୍ୟୁର ମାନେ ଏଠି ଜଣା ପଡୁଛି ପିଲେ କଣ ନା ପୁନର୍ବାର, ଠିକ ଅଛି। ରିଇସ୍ୟୁର ମାନେ ଏଠି ଜଣା ପଡୁଛି କଣ, ଯୋଉଟା କି ଆମେ କହିପାରିବା ଏଗେନ୍, ଠିକ ଅଛି। କଣ ବୋଲି କହିପାରିବା? ଏଗେନ୍ କୁ ଆମେ କଣ ବୋଲି କହିଥାଉ ନା ରିଇସ୍ୟୁ ବୋଲି କହିଥାଉ। ତାହେଲେ ଏଗେନ୍ କଣ ଏଠି? ଠିକ ଅଛି। ତ ପିଲେ ଏଗେନ୍ ଅର୍ଥ ଏହା ମନେ ରଖ, ଯେତେବେଳେ କୌଣସି କମ୍ପାନୀ ତାର ସେୟାରକୁ ଫରଫିଟେଡ କରିଦଉଛି, ତ ତାର ସେୟାରକୁ ଫରଫିଟେଡ କରିଦଉଛି ମାନେ କଣ ନା ଯୋଉ ସେୟାର ହୋଲ୍ଡର, ଠିକ ଅଛି, ନେଇଥିବା ସେୟାରର ପଇସା ମାଗିଲା ପରେ ନ ଦିଏ, ତ କମ୍ପାନୀ ତାର ସେୟାରକୁ କଣ କରିଦିଏ? ଫରଫିଟେଡ କରିଦିଏ। ତ କମ୍ପାନୀ ଯେତେବେଳେ ସେଇ ସେୟାର ହୋଲ୍ଡରର ପଇସାକୁ ଫରଫିଟେଡ କରୁଛି, ଠିକ ଅଛି, କମ୍ପାନୀ ଯେତେବେଳେ ସେଇ ସେୟାର ହୋଲ୍ଡର ପଇସାକୁ ଫରଫିଟେଡ କରୁଛି, ତ ସେ ଫରଫିଟେଡ ଭ୍ୟାଲୁ, ଠିକ ଅଛି, ସେଇ ଫରଫିଟେଡ ଭ୍ୟାଲୁଟା କାହା ପାଖରେ ରିଟେନ୍ଡ ରହୁଛି ନା କମ୍ପାନୀ ପାଖରେ ରିଟେନ୍ଡ ରହୁଛି। କାହା ପାଖରେ ରିଟେନ୍ଡ ରହୁଛି? କମ୍ପାନୀ ପାଖରେ ରିଟେନ୍ଡ ରହୁଛି। କୋଉଟା ନା ଯେତିକି ସେୟାର ଫରଫିଟେଡ ହେଇଛି ତାର ମନିଟା ସେଠି କଣ ରହୁଛି? ରିଟେନ୍ଡ ରହୁଛି, ଯୋଉଟା କି, ଠିକ ଅଛି, ସେୟାର ହୋଲ୍ଡରକୁ ଆଉଥରେ ଦିଆଯାଉ ନାହିଁ, କାରଣ ତା ଯୋଗୁ ହିଁ ସେୟାରଟା ଏଠି କଣ ହଉଛି? ଫରଫିଟେଡ ହଉଛି। ତ ତାକୁ କମ୍ପାନୀ ସଫିସିଏଣ୍ଟ ଟାଇମ ଦେଇଛି, କିନ୍ତୁ ତା ବାଦ ଯେତେବେଳେ ସେ ପଇସାଟା ନ ଦେଲା ବା ଟଙ୍କାଟା ନ ଦେଲା, ତ ସେତେବେଳେ ସେ ବାଧ୍ୟରେ ତା ସେୟାରକୁ କଣ କଲା ପିଲେ ନା ଫରଫିଟେଡ କଲା। ତ ଫରଫିଟେଡ କଲେ ମୁଁ ପ୍ରିଭିୟସ ଭିଡିଓରେ ପଚାରିଥିଲି ଯେ ପିଲେ ଫରଫିଟେଡ ରେ, ଠିକ ଅଛି, କମ୍ପାନୀ ପାଖରେ କଣ ରହେ, କମ୍ପାନୀ କଣ ଦିଏନି, ଠିକ ଅଛି। ତ ସେଠି ତମକୁ କ୍ୱେଶ୍ଚିନ୍ କହିଥିଲି ଆକ୍ଚୁଆଲି ଫରଫିଟେଡ ଟା କଣ ହେଇଥାଏ ପିଲେ ନା ମନିଟା ହେଇଥାଏ, ତାମାନେ ମନିଟା ହିଁ ଦିଆଯାଏ ନାହିଁ, ଆଉ ସେୟାରଟା ସବୁବେଳେ ସେ କମ୍ପାନୀର ଥିଲା, କେବଳ କାଗଜପତ୍ର ହିସାବରେ କୁହାଯାଉଥିଲା ସେ ତାର ମାଲିକ ବୋଲି। ଆଉ ଏଠି ତ ତାର ସେୟାର ଫରଫିଟେଡ ହେଇଗଲା ମାନେ ଟଙ୍କାଟା ବି ଏକରେ ତାକୁ ଦିଆହେଲାନି, ଦୁଇରେ କଣ ହେଲା ନା ତାର ସେୟାରଟା ବି କମ୍ପାନୀ ପାଖରେ ରିଟେନ୍ ରହିଗଲା। କାହାର ନା ଯୋଉ ସେୟାର ହୋଲ୍ଡର ଫରଫିଟେଡ ହେଇଛି ତା ସେୟାର୍ସଟା ବି କମ୍ପାନୀ ପାଖରେ କଣ ହେଇଗଲା ମୁଁ କହିଲି ନା ରିଟେନ୍ଡ ହେଇକି ରହିଲା। ତ ଯଦି ରିଟେନ୍ଡ ହେଇକି ରହିଲା, ବର୍ତ୍ତମାନ କମ୍ପାନୀର ପଇସା ଦରକାର ବା ଟଙ୍କା ଦରକାର, ତ କମ୍ପାନୀର ଟଙ୍କା ଦରକାର ବୋଲି ହିଁ ସେ ସେୟାର ଇସ୍ୟୁ କରିଥିଲା। ଆଉ ଯଦି ସେ ସେୟାର ହୋଲ୍ଡର ସେୟାର କୁ ନେଇକି ସେୟାର ପଇସା ନଦେଲା, ତେଣୁ ବାଧ୍ୟରେ କମ୍ପାନୀ କଣ କରିବ? ଠିକ ଅଛି, ଫରଫିଟେଡ ବି ଅଲରେଡି ହେଇଗଲାଣି, ତେଣୁ ବାଧ୍ୟରେ କମ୍ପାନୀ କଣ କରିବ? ତ ତାର ଟଙ୍କା ଦରକାର, ତ କମ୍ପାନୀ ପୁଣି ଆଉଥରେ ସେ ସେୟାରକୁ କଣ କରିବ ପିଲେ ନା ରିଇସ୍ୟୁ କରିବ। ହେଲା। ତ if A company, ଠିକ ଅଛି, reissue its forfeited share again, ଠିକ ଅଛି, ଏଗେନ୍ ତାମାନେ ଯୋଉ ସେୟାର ଫରଫିଟେଡ ହେଇଛି ସେ ସେୟାରକୁ ଯଦି ସେ ଏଗେନ୍ ଇସ୍ୟୁ କଲା, ତ ଏଗେନ୍ କାହାକୁ ଇସ୍ୟୁ କରିବ ନା ଏଗେନ୍ ଏ ନ୍ୟୁ ପର୍ସନ, ଠିକ ଅଛି, ବା again a fresh new person. ତ ଆଫ୍ରେଶ ଏ ନ୍ୟୁ ପର୍ସନ ବା ଗୋଟେ ନ୍ୟୁ ଲୋକକୁ ଯେତେବେଳେ ସେ ଆଉ ଥରେ ଇସ୍ୟୁ କରିବ, ତ ସେଇଟାକୁ ହିଁ ତାର କଣ ବୋଲି କୁହାଯିବ ନା ରିଇସ୍ୟୁ ବୋଲି କୁହାଯିବ। ତାହେଲେ ଏଠି ଆମେ ଲେଖିଦବା ଟିକେ ପଏଣ୍ଟ କଣ ନା କମ୍ପାନୀ କଣ କରିବ ନା ତାର ଫରଫିଟେଡ ସେୟାରକୁ, କାହାକୁ ନା ଫରଫିଟେଡ ସେୟାର୍ସକୁ, ଠିକ ଅଛି, ଏଗେନ୍ ଏଠି କଣ କରିବ ନା ରିଇସ୍ୟୁ କରିବ। ତେଣୁ ଇସ୍ୟୁଡ ଏଗେନ୍, ଠିକ ଅଛି, ଇସ୍ୟୁଡ ଏଗେନ୍ ଟୁ।
another person। ଠିକ ଅଛି? ଆନାଦର ପର୍ସନ କୁହ, ନହେଲେ ନ୍ୟୁ ପର୍ସନ କୁହ, ନହେଲେ ଆଫ୍ରେଶ ପର୍ସନ, ଯାହା କହୁଛ କୁହ। ତ ଗୋଟେ ନ୍ୟୁ ଲୋକକୁ ଇସ୍ୟୁ କରାଗଲେ ତ ସେଟାକୁ ରିଇସ୍ୟୁ ବୋଲି କୁହାଯିବ। କମ୍ପ୍ଲିଟ? ବୁଝିହେଲା? ତ ଯେତେବେଳେ କମ୍ପାନୀ ରିଇସ୍ୟୁ କରୁଛି ସେ ସେୟାରକୁ, ତାହେଲେ ରିଇସ୍ୟୁ କରିବା ଟାଇମରେ କମ୍ପାନୀ, ଠିକ ଅଛି, କେମିତି ରିଇସ୍ୟୁ କରିବ? କାରଣ ଆମେ ଜାଣିଛେ ଯେତେବେଳେ ଇସ୍ୟୁ କରାଯାଉଛି ସେୟାରଟା, ତ ସେଟା ଆଟ ପାରରେ ବି ହଉଛି, ଠିକ ଅଛି, ଆଟ ଏ ପ୍ରିମିୟମରେ ବି ହଉଛି, ଠିକ ଅଛି, ଆଟ ଏ ଡିସକାଉଣ୍ଟରେ ବି ହଉଛି, ହଁ ନା ନାଇଁ ପିଲେ? ତାହେଲେ ଏଠି ଯେତେବେଳେ ରିଇସ୍ୟୁ କରାଯିବ, ତ ରିଇସ୍ୟୁ ସେୟାରଟାକୁ ସେ କିପରି ଇସ୍ୟୁ କରିବ? ତେଣୁ ରିଇସ୍ୟୁ ସେୟାରକୁ କମ୍ପାନୀ ଯଦି ଚାହିଁବ, ସେମ୍ ଜିନିଷ, ଯଦି ଚାହିଁବ କଣ ନା ଆଟ ପାରରେ କରିବା ପାଇଁ, ତାହେଲେ ଆଟ ପାରରେ କରିପାରିବ। ଠିକ ଅଛି? କଣ କରିପାରିବ ନା ଆଟ ପାରରେ କରିପାରିବ। ଠିକ ଅଛି? ଯଦି ଚାହିଁବ ଆଟ ପ୍ରିମିୟମରେ କରିବା ପାଇଁ, ତାହେଲେ ପ୍ରିମିୟମରେ ମଧ୍ୟ କରିପାରିବ। ଯଦି ଚାହିଁବ ଆଟ ଡିସକାଉଣ୍ଟରେ କରିବା ପାଇଁ, ତାହେଲେ ଡିସକାଉଣ୍ଟରେ ମଧ୍ୟ କରିପାରିବ। ତ କମ୍ପାନୀ ଯେମିତି ଚାହିଁବ ସେମିତି କରିପାରିବ। ପାର କରିପାରିବ, ପ୍ରିମିୟମ କରିପାରିବ, ଡିସକାଉଣ୍ଟ ମଧ୍ୟ କରିପାରିବ। Is that clear? ବୁଝିପାରିଲ ନା କିଏ ବୁଝିପାରୁନି? କାହାର ଅସୁବିଧା ରହୁଛି? ଅସୁବିଧା ରହିଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିବ। ଠିକ ଅଛି? ତାପରେ ଯଦି କମ୍ପାନୀ, ଠିକ ଅଛି, ତ ସେୟାରକୁ ପୁନର୍ବାର ରିଇସ୍ୟୁ କରୁଛି, ଠିକ ଅଛି, ପୁନର୍ବାର ରିଇସ୍ୟୁ କରୁଛି, ତ କୋଉ ସେୟାରକୁ ରିଇସ୍ୟୁ କରୁଛି? ଆମେ କହିଲେ ଫରଫିଟେଡ ସେୟାରକୁ ରିଇସ୍ୟୁ କରୁଛି। ତା ମାନେ ଏଇଟା ଆଉ କଣ ହେଲା ନା ସେକେଣ୍ଡ ହ୍ୟାଣ୍ଡ ହେଇଗଲା ବା ସେକେଣ୍ଡ ଟାଇମ ଇସ୍ୟୁ କରାଗଲା। ଯେହେତୁ ସେକେଣ୍ଡ ଟାଇମ ଇସ୍ୟୁ କରାଗଲା, ଠିକ ଅଛି, ତ ଫାର୍ଷ୍ଟ ଟାଇମ ଭଳିଆ ଯୋଉ ପ୍ରୋସେସ ରହୁଥିଲା କି ନାଇଁ ସେ ଦବ ଫାର୍ଷ୍ଟ ଆପ୍ଲିକେସନ, ତାପରେ ଆଲଟମେଣ୍ଟ, ତାପରେ କଲ୍, ତ ସେଇଟା ହବ ନାହିଁ। ଠିକ ଅଛି? ତ ଆଟ ଏ ଟାଇମ କଣ କରାଯିବ ନା ଆଟ ଏ ଟାଇମ, ଠିକ ଅଛି, ଯୋଉ ସେୟାର ହୋଲ୍ଡର ସେୟାର କିଣିବ ତାଠୁ ଆଟ ଏ ଟାଇମ ପଇସାଟା ଅଣାଯିବ ବା ଆଟ ଏ ଟାଇମ ସେ ସେୟାର ପଇସାଟା ଅଣାଯିବ। କିନ୍ତୁ ଆଟ ଏ ଟାଇମ ଅଣାଗଲେ, ଠିକ ଅଛି, ଯେତେବେଳେ ଆଟ ଏ ଟାଇମ ଅଣାଯିବ, ତାହେଲେ ତାଠୁ ସମ୍ପୂର୍ଣ୍ଣ ପଇସା ବା ଯାହା ଫେସ୍ ଭ୍ୟାଲୁ ଅଛି, ତ ସେ ଫେସ୍ ଭ୍ୟାଲୁ ପଇସାଟା ତାଠୁ ଆସିପାରିବ ନାହିଁ। ତେଣୁ ସେ ଜାଗାରେ ତାକୁ କଣ କରାଯିବ? କିଛି କନସେସନ ଦିଆଯିବ ବା କଣ କରାଯିବ? ଡିସକାଉଣ୍ଟ ଦିଆଯିବ। କାରଣ ଏକରେ ସେକେଣ୍ଡ ହ୍ୟାଣ୍ଡ ଇସ୍ୟୁ କରାଗଲା, ଦୁଇରେ କୁହାଯାଉଛି ପଇସାଟାକୁ ଆଉ ପ୍ରୋସେସ ହବନି ଯେ ଆପ୍ଲିକେସନ, ଆଲଟମେଣ୍ଟ, କଲ୍ ପ୍ରୋସେସ ନ ହେଇକି ଡାଇରେକ୍ଟ ତାଠୁ ଅଣାଯିବ। ତୁ ଏତିକି ସେୟାର ନେ ଆଉ ପ୍ରତି ସେୟାର ଉପରେ ଏତିକି ଟଙ୍କା ଲେଖା ମତେ ଦେ। ଠିକ ଅଛି? ତେଣୁ ସେ ଟାଇମରେ କମ୍ପାନୀ ତାକୁ କିଛି ଡିସକାଉଣ୍ଟ ବା କନସେସନ। ଠିକ ଅଛି? ବୁଝିପାରିଲ ନା କିଏ ବୁଝିପାରିଲେନି? ଯେତେବେଳେ କମ୍ପାନୀ ପୁନର୍ବାର ଇସ୍ୟୁ କଲା ବେଳେ ତାକୁ ଡିସକାଉଣ୍ଟ ଦଉଛି, କାହାକୁ ଦଉଛି ପିଲେ? ନା ଯିଏ ନ୍ୟୁ ସେୟାର ହୋଲ୍ଡର ହବ, ତ ସେଇ ନ୍ୟୁ ସେୟାର ହୋଲ୍ଡରକୁ ସେ କଣ କରୁଛି ନା କନସେସନ ଦଉଛି ବା ଡିସକାଉଣ୍ଟ ଦଉଛି। ତାହେଲେ ଏଠି ଯେତେବେଳେ କନସେସନ ଦବ କମ୍ପାନୀ, ତାହେଲେ କମ୍ପାନୀରେ ତ ଲସ୍ ହବ ନା ହବନି ପିଲେ? ହଁ, ହବ। କିନ୍ତୁ ସେଇ ଡିସକାଉଣ୍ଟ ଭ୍ୟାଲୁଟାକୁ, ଠିକ ଅଛି, ସେଇ ଡିସକାଉଣ୍ଟ ଭ୍ୟାଲୁଟାକୁ ସେ ଆଡଜଷ୍ଟ କରିବ କେମିତି ପିଲେ? ନା ଆଡଜଷ୍ଟ କରିବା ପାଇଁ ସେ କଣ କରିବ ନା ପ୍ରିଭିୟସ ସେୟାର ହୋଲ୍ଡରର ଯୋଉ ସେୟାର ଫରଫିଟେଡ ରେ ଯୋଉ ଆମାଉଣ୍ଟଟା ଥିବ, କଣ ଥିବ ନା ସେୟାର ଫରଫିଟେଡ ରେ ଯୋଉ ଆମାଉଣ୍ଟଟା ଥିବ, ସେଇଥିରୁ ହିଁ ଏଇ ଡିସକାଉଣ୍ଟର ଭ୍ୟାଲୁଟାକୁ ଆଡଜଷ୍ଟ କରାଯିବ। ମନେ ରହିଲା କଣ କହିଲି? ଯଦି ରିଇସ୍ୟୁ ଟାଇମରେ କମ୍ପାନୀ କିଛି କନସେସନ ଦେଇଥାଏ, ତ ସେ କନସେସନର ପଇସାଟା ଆମର, ଠିକ ଅଛି, ସେୟାର ଫରଫିଟେଡ ରେ ଥିବା ମନି ଭ୍ୟାଲୁ ସହିତ ବା ମନି ସହିତ ବା ତା ଆମାଉଣ୍ଟ ସହିତ ସେଇ କନସେସନଟାକୁ ଆଡଜଷ୍ଟ କରାଯିବ। ବୁଝିପାରିଲ ପିଲାମାନେ ନା କିଏ ବୁଝିପାରିଲାନି? ତାପରେ ଆଫ୍ଟର ଆଡଜଷ୍ଟମେଣ୍ଟ ଯଦି କିଛି ସେୟାର ଫରଫିଟେଡ ରେ ରେଷ୍ଟ ଆମାଉଣ୍ଟ ବଳି ଯାଉଛି, ହେଲା, ରେଷ୍ଟ ଆମାଉଣ୍ଟ ବଳି ଯାଉଛି, ତାହେଲେ ସେଟା କଣ କରାଯିବ ନା କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରାଯିବ। କଣ ପିଲେ କରାଯିବ ନା କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରି ଦିଆଯିବ। କାରଣ କଣ ନା ଏଠି ସେୟାର ଫରଫିଟେଡ ରେ ଯୋଉ ଆମାଉଣ୍ଟଟା ଅଛି, ଠିକ ଅଛି, ସେଟା ଫରଫିଟେଡ ହେଇଥିଲା ବୋଲି ଥିଲା, କିନ୍ତୁ ବର୍ତ୍ତମାନ ଏଠି ସେ ସେୟାରଟା କଣ ହେଇଯାଉଛି ନା ପବ୍ଲିକକୁ ଆଉ ଥରେ ରିଇସ୍ୟୁ ହେଇଯାଉଛି। ତେଣୁ ରିଇସ୍ୟୁ ହେଇଗଲା ମାନେ ଆଉ ସେଠି ଫରଫିଟେଡ ଭ୍ୟାଲୁ କିଛି ଶୋ କରିବ ନାହିଁ। ତେଣୁ ସେଥିପାଇଁ ଯାହା ଫରଫିଟେଡ ଆମାଉଣ୍ଟ ଥିବ, ଠିକ ଅଛି, after reissue discount adjusted, then the value transfer to କୋଉଠିକି ପିଲେ ନା କ୍ୟାପିଟାଲ ରିଜର୍ଭ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଯଦି କ୍ୟାପିଟାଲ ରିଜର୍ଭ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା, ତାହେଲେ ସେଠି ମୁଁ ଏଠି କ୍ୱେଶ୍ଚିନ୍ କରିପାରିବି ଯେ ସେଟା କଣ ହବ ତାହେଲେ ନା ସେଇ ଅର୍ଗାନାଇଜେସନ ପାଇଁ ବା ସେ କମ୍ପାନୀ ପାଇଁ ସେଟା ଗୋଟେ ପ୍ରଫିଟ ହବ, ଯୋଉ ପ୍ରଫିଟଟାକୁ ସେ କଣ ବୋଲି କହିବ ନା କ୍ୟାପିଟାଲ ପ୍ରଫିଟ ବୋଲି କହିପାରିବ ବା କ୍ୟାପିଟାଲ ଇନକମ ବୋଲି କହିପାରିବ। Is that clear? ବୁଝିହେଲା କଣ କହିଲି ନା କାହାର ବୁଝିହେଲାନି? ହଁ, ତ ଯେତିକି ଫରଫିଟେଡ ରେ ଭ୍ୟାଲୁ ରହିଲା, after adjustment discount, that the value transfer to capital reserve as a କୋଉ ହିସାବରେ ଯିବ ନା କ୍ୟାପିଟାଲ ପ୍ରଫିଟ ହିସାବରେ ଟ୍ରାନ୍ସଫର କରାଯିବ। ଓକେ, ତ ଏଇ କ୍ୟାପିଟାଲ ରିଜର୍ଭଟା ଆମର ଶୋ କରାଯିବ କୋଉଠି ନା ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ ରେ ଶୋ କରାଯିବ। ଓକେ, ବାଲାନ୍ସ ସିଟ୍ କୋଉଠି ଶୋ କରାଯିବ? ଲାଇବିଲିଟି ସାଇଡ ରେ ଶୋ କରାଯିବ। ଓକେ, ବୁଝିଲା ନା କାହାର ବୁଝିଲାନି? ତେଣୁ ଆଶା କରୁଛି ସମସ୍ତଙ୍କର ରିଇସ୍ୟୁ କଣ, କେମିତି ହୁଏ, କଣ ହେଲା, କଣ କରାଯିବ, ସମସ୍ତଙ୍କର ବୁଝି ହେଇ ଯାଇଥିବ। ଓକେ, ତ ବର୍ତ୍ତମାନ ଚାଲ ଆମେ ରିଇସ୍ୟୁ ଟାଇମରେ କଣ କଣ ଟ୍ରିଟମେଣ୍ଟ କରିବା ପାଇଁ ପଡିଥାଏ, ତ ସେଇଟା ଆମେ ଶିଖିବା। ତେଣୁ ପିଲେ, ଭଲସେ ଯେତିକି ଡେଫିନେସନ କହିଲି ତ ତାକୁ ମନେ ରଖିବ। ତମର 3 ମାର୍କିଆ କ୍ୱେଶ୍ଚିନ୍ ବି ଦରକାର ହେଇପାରେ, 2ରେ ବି ଦରକାର ହେଇପାରେ, 1 ମାର୍କିଆରେ ଦରକାର ହେଇପାରେ। 1 ମାର୍କିଆରେ କେମିତି ଦରକାର ହବ ଦେଖ କହୁଛି। ମୁଁ ଏଠି ଯୋଉ କହିଲି, ଆଫ୍ଟର ସେୟାର ଫରଫିଟେଡ ର ଡିସକାଉଣ୍ଟ ଆଡଜଷ୍ଟେଡ ହେଇସାରିଲା ପରେ ଯେତିକି ରେଷ୍ଟ ଅଫ the value ବଞ୍ଚିବ, ତାହେଲେ ମୋର କୋଉଠିକି ଟ୍ରାନ୍ସଫର ହବ ବୋଲି ମୁଁ କହିଲି? Capital reserve. ଏଇଟା ଗୋଟେ କ୍ୱେଶ୍ଚିନ୍।
କ୍ୟାପିଟାଲ ରିଜର୍ଭଟା ମୋର କି ପ୍ରକାର ପ୍ରଫିଟ ହେଇପାରିବ ନା that is capital profit ହେଇପାରିବ, ଠିକ ଅଛି। ତାପରେ ରିଇସ୍ୟୁ ସେୟାରଟା ଆମର at par, at discount, at premium ରେ ଇସ୍ୟୁ ହେଇପାରିବ, ବୁଝିଲା? ତ ଏଇ ଜିନିଷଟା ହିଁ ତମର ଆଜ ରିଲେଟ କରିବ କ୍ୱେଶ୍ଚିନ୍, ଠିକ ଅଛି। ତେଣୁ ସେଇ ହିସାବରେ ତମେ ମନେ ରଖିବ, ହେଲା। ତ ଚାଲ ବର୍ତ୍ତମାନ ଆମେ ଯିବା ତାର ଟ୍ରିଟମେଣ୍ଟ କେମିତି କରିବା ଦେଖିବା। ଓକେ, ଚାଲ। ତ ଆଜି ଟ୍ରିଟମେଣ୍ଟ ଅନୁସାରେ ଯଦି ଆମେ ଆସିବା, ତ ପ୍ରଥମ ଟ୍ରିଟମେଣ୍ଟ ହଉଛି, ଠିକ ଅଛି, ଆମେ ତିନିଟା କେସ୍ କହିଲେ ଯେ ଆଟ ପାର ମୋର କଣ ହେଇପାରିବ ନା, ସରି, ଯଦି ଆମେ ରିଇସ୍ୟୁ କରୁଛେ ତାହେଲେ ରିଇସ୍ୟୁଟା ମୋର ଆଟ ପାରରେ ବି ହେଇପାରିବ, ଠିକ ଅଛି, ଆଟ ପ୍ରିମିୟମରେ ବି ହେଇପାରିବ, ଆଟ ଡିସକାଉଣ୍ଟରେ ବି ହେଇପାରିବ। ଏ ତ ପ୍ରଥମେ ଆମେ ଶିଖିବା ଆଟ ପାର ଟାଇମରେ ଆମେ କେମିତି ଜର୍ନାଲ ଏଣ୍ଟ୍ରି ପାସ୍ କରିବା। ଓକେ, ତ ଦେଖ, ତ ମୁଁ କହିଲି ଯେତେବେଳେ ରିଇସ୍ୟୁ କରାଯିବ ଆଟ ଏ ଟାଇମ ପଇସାଟା ଆସିବ, ଠିକ ଅଛି, ବା ଆଟ ଏ ଟାଇମ ଟଙ୍କାଟା ଆସିବ। ଯଦି ଆଟ ଏ ଟାଇମ ଟଙ୍କାଟା ଆସିଲା, ତାହେଲେ ସେ ଜାଗାରେ ମୁଁ କଣ କରିବି? ଏଠି ବିଜନେସକୁ ଟଙ୍କା ଆସିଲା ମାନେ ବିଜନେସ ବା କମ୍ପାନୀ ସାଙ୍ଗେ ସାଙ୍ଗେ କଣ କରିବ ନା ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ କରିବ, ଠିକ ଅଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ କରିଦେବି, ଠିକ ଅଛି। ଯେଉଁ ସେୟାର ହୋଲ୍ଡର ସେ ଆମାଉଣ୍ଟଟା ଦଉଛି, ଠିକ ଅଛି, ତାହେଲେ ସେ ପଇସାଟା ତାର କୋଉଠିକି ଯିବ ନା ଟୁ ସେୟାର କ୍ୟାପିଟାଲକୁ ଯିବ, ହଁ ନା ନାଇଁ ପିଲେ? ଆଁ ଯୋଉ ଆମାଉଣ୍ଟଟା ବି ସେ ଦେଲା, ତ ସେଟା କୋଉଠିକି ଯିବ ନା ସେୟାର କ୍ୟାପିଟାଲ ଆକାଉଣ୍ଟକୁ ଯିବ। ବୁଝିପାରିଲ ନା କି ବୁଝିପାରିଲନି? ଆଁ ତାପରେ ତାହେଲେ ଏଠି ଦେଖ, ମୁଁ ଯେତିକି ଟଙ୍କା ପାଇଲି ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ କରିଦେଲି, ଆଉ ଯେତିକି ଆଜ ଏ ଥିଙ୍ଗ ହିସାବରେ ଭ୍ୟାଲୁ ଆଇଲା ମୁଁ ସେୟାର କ୍ୟାପିଟାଲକୁ କଲି। କିନ୍ତୁ ଏଠି ମନେ ରଖିବାକୁ ପଡିବ କେତେ ଟଙ୍କା ମୁଁ କ୍ୟାପିଟାଲକୁ ନେବି, କାରଣ ବ୍ୟାଙ୍କକୁ ମୁଁ ଜାଣୁଛି ଯେ ଯେତିକି ପାଇବି ସେତିକି ନେବି। ଯେମିତିକି ସପୋଜ ମୁଁ କହିବି ଯେ ମୋର 1000ଟା ସେୟାର ଥିଲା, 10 ଟଙ୍କାରେ ଇସ୍ୟୁ କରାଯାଇଥିଲା, ଠିକ ଅଛି, କିନ୍ତୁ 100ଟା ସେୟାର ଫରଫିଟେଡ ହେଲା ପରେ, ଠିକ ଅଛି, 100ଟା ସେୟାର ଫରଫିଟେଡ ହେଲା ପରେ ସେୟାରକୁ ରିଇସ୍ୟୁ ଯେତେବେଳେ କରାଯାଇଥିଲା, ସେଇ 100ଟା ସେୟାରକୁ 10 ଟଙ୍କା ଥିଲା ତାର ଫେସ୍ ଭ୍ୟାଲୁ। ତ ବର୍ତ୍ତମାନ ଯେତେବେଳେ ରିଇସ୍ୟୁ କରାଗଲା, ତ ତାକୁ 8 ଟଙ୍କାରେ ରିଇସ୍ୟୁ କରାଗଲା। ବୁଝିପାରିଲ କଣ କହିଲି? ପ୍ରଥମେ ଯେତେବେଳେ ଥିଲା 1000 ସେୟାର ଇସ୍ୟୁ କରିଥିଲି 10 ଟଙ୍କାରେ, ତ ତାରି ଭିତରୁ ହିଁ ମୋର 100ଟା ସେୟାର ଫରଫିଟେଡ ହେଲା। ତ ମୁଁ ବର୍ତ୍ତମାନ ସେଇ 100ଟା ସେୟାର ରିଇସ୍ୟୁ କଲି କେତେ ଟଙ୍କାରେ ପିଲେ ନା 8 ଟଙ୍କାରେ। ତାମାନେ ମୁଁ ଯେତେବେଳେ ପଇସାଟା ପାଇବି ତାହେଲେ କେତେ ଟଙ୍କା ପାଇବି ନା 100 ଉପରେ 8 ଟଙ୍କା ପାଇବି। ତାମାନେ ଏଠି ବ୍ୟାଙ୍କରେ ମୁଁ ତାହେଲେ କେତେ ଟଙ୍କା ଲେଖିବି ନା 800 ଟଙ୍କା ଲେଖିବି, ହଁ ନା ନାଇଁ? କିନ୍ତୁ ସେୟାର କ୍ୟାପିଟାଲକୁ କେତେ ନେବି? କାରଣ ମୁଁ ଅଲରେଡି କହିଛି ତମକୁ ପ୍ରିଭିୟସ ରୁ, ସେୟାର କ୍ୟାପିଟାଲରେ ଯାହା ତମର ଫେସ୍ ଭ୍ୟାଲୁ ଅଛି ସେତିକି ଭ୍ୟାଲୁ ହିଁ ଯିବ। ତାମାନେ ଏଠି ପର ସେୟାର ଭ୍ୟାଲୁ କେତେ ଟଙ୍କା? 10 ଟଙ୍କା। ତାମାନେ କ୍ୟାପିଟାଲକୁ ଯିବ 100 ଇଣ୍ଟୁ 10। ତ 100 ଇଣ୍ଟୁ 10 ହେଲେ କେତେ ଟଙ୍କା ଗଲା? 1000 ଟଙ୍କା ଗଲା। ତାହେଲେ ଦେଖ ପିଲେ, ଏଠି ହେଲା 800, ଏଠି ହେଲାଣି 1000, ତ ଆଉ 200 ଭାଇ ଗଲା କୁଆଡେ? ନା ଏଇଠି ଦେଖ, 10 ଟଙ୍କାର ସେୟାରକୁ ମୁଁ 8 ଟଙ୍କାରେ ରିଇସ୍ୟୁ କରିଛି, ତାହେଲେ 2 ଟଙ୍କା ମୁଁ ଏଠି ତାକୁ କଣ କରିଛି ପିଲେ? ଡିସକାଉଣ୍ଟ ଦେଇଛି, ହଁ ନା ନାଇଁ? ତ ଯୋଉ ଡିସକାଉଣ୍ଟ ଦେଇଛି ମୁଁ କହିଛି ତାହେଲେ କୋଉଠି ମୁଁ ପକେଇବି ନା ସେୟାର ଫରଫିଟେଡ ରେ ପକେଇବି। ତାମାନେ ଏ ଜାଗାରେ ସାଙ୍ଗେ ସାଙ୍ଗେ ଜର୍ନାଲ କଣ ହବ ନା ସେୟାର, ଠିକ ଅଛି, ଫରଫିଟେଡ ଆକାଉଣ୍ଟ ଡେବିଟେଡ କେତେ? 200। କମ୍ପ୍ଲିଟ, ବୁଝିହେଲା? ତ କଣ କରିବି ଯେତେବେଳେ ରିଇସ୍ୟୁ କରିବି? ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ, ଠିକ ଅଛି, 800, ସେୟାର ଫରଫିଟେଡ ଆକାଉଣ୍ଟ 200, ଟୁ ସେୟାର କ୍ୟାପିଟାଲ ଆକାଉଣ୍ଟ 1000। ଇଏ ହେଇଗଲା ରିଇସ୍ୟୁ, ଠିକ ଅଛି। ତାପରେ ମୁଁ କହିଲି ରିଇସ୍ୟୁ କରିସାରିଲା ପରେ ସେୟାର ଫରଫିଟେଡ ରେ ଯେତିକି ଭ୍ୟାଲୁ ଥିବ ସେଇଟା ମୁଁ ଟ୍ରାନ୍ସଫର କରିବି କୋଉଠିକି ପିଲେ ନା କ୍ୟାପିଟାଲ ରିଜର୍ଭ। ତ ଦେଖ କେମିତି ଟ୍ରାନ୍ସଫର କରିବି ଆଉ ଜାଣିବି ବି କେମିତି ସେୟାର ଫରଫିଟେଡ କେତେ ଟଙ୍କା ଅଛି। ତେଣୁ ଜାଣିବା ପାଇଁ ହେଲେ ଫରଫିଟେଡ ରେ ହେଇଥିବା ଜର୍ନାଲ ଏଣ୍ଟ୍ରିଟାକୁ ଦେଖିବାକୁ ପଡିବ ଯେ ଆକ୍ଚୁଆଲି କେତେ ଟଙ୍କା ତମର ଫରଫିଟେଡ ହେଇଛି, ହେଲା। ତ ମୁଁ ଏଠି ଲେଟ୍ ନେଇକି କହିଦଉଛି ଯେ ନାଇଁ, ଆକ୍ଚୁଆଲି ମୋର ଫରଫିଟେଡ ଏଠି ହେଇଥିଲା କେତେ ନା 400 ଟଙ୍କା ଫରଫିଟେଡ ହେଇଥିଲା, ଠିକ ଅଛି। କେତେ ଟଙ୍କା ଫରଫିଟେଡ ହେଇଥିଲା ଆକ୍ଚୁଆଲି? 400 ଟଙ୍କା ଫରଫିଟେଡ ହେଇଥିଲା, ହେଲା। 100ଟା ସେୟାରର, ଠିକ ଅଛି, 400 ଟଙ୍କା ସେ ଦେଇନଥିଲା ବୋଲି ତ ମୁଁ ତାକୁ ଫରଫିଟେଡ କରିଦେଇଥିଲି ବା କମ୍ପାନୀ ତାକୁ ଫରଫିଟେଡ କରିଦେଇଥିଲା। ତ ବର୍ତ୍ତମାନ କମ୍ପାନୀ ତାକୁ ରିଇସ୍ୟୁ କଲା, ଠିକ ଅଛି। ତ ରିଇସ୍ୟୁରେ କନସେସନ ଦେଲା ପିଲେ କେତେ? 200। ତ ଆମ ନିୟମ ଅନୁସାରେ କହୁଛି ଯେତିକି ସେୟାର ଫରଫିଟେଡ ଆକାଉଣ୍ଟରେ ଭ୍ୟାଲୁ ଥିବ ତ ସେତିକି ଭ୍ୟାଲୁରୁ ଏଇ 200 ଟଙ୍କାଟା ଆଡଜଷ୍ଟ କରାଯିବ। ତାମାନେ 400 ଟଙ୍କା ଥିଲା, 200 ଟଙ୍କା ଆଡଜଷ୍ଟ କରାଗଲେ ଆଉ ରେଷ୍ଟ ଭ୍ୟାଲୁ କେତେ ରହିଲା? 200 ଟଙ୍କା। ତ ସେ 200 ଟଙ୍କା କୋଉଠିକି ଯିବ ବୋଲି ମୁଁ କହିଥିଲି ନା କ୍ୟାପିଟାଲ ରିଜର୍ଭକୁ ଯିବ। ତାହେଲେ ଜର୍ନାଲ ଏଣ୍ଟ୍ରି କଣ ହବ ନା share forfeited account debited 200 to capital reserve account, ଠିକ ଅଛି, capital reserve account 200। Is that clear? ବୁଝିହେଲା ନା କାହାର ବୁଝିହେଲାନି? କଣ କଣ କହିଲି ଯେ bank account debit 800, share forfeited account 200, to share capital 1000। ମୁଁ ଏକ୍ସାମ୍ପଲ ଅନୁସାରେ କହିଲି। ତ ଏଇଟା ହିଁ ମୋର ଆଟ ପାର ଜର୍ନାଲ। ତାପରେ ରେଷ୍ଟ ଅଫ the value ଯାହା ବଳିବ, କାରଣ ମୋର 100ଟା ସେୟାର ଯାକ ରିଇସ୍ୟୁ କରିଦେଲି 8 ଟଙ୍କାରେ। 100ଟା ସେୟାର ଯାକ ରିଇସ୍ୟୁ କରିଦେଲି, ତ ଫରଫିଟେଡ ଯାହା ଭ୍ୟାଲୁ ଥିବ ସେଇଟା ବି କ୍ଲୋଜ କରିଦିଆଯିବ। ତ ସେଟା କ୍ଲୋଜ କଲେ ଯାହା ଭ୍ୟାଲୁ ବଳିବ କୋଉଠିକି ଯିବ କହିଥିଲି? କ୍ୟାପିଟାଲ ରିଜର୍ଭକୁ ଯିବ। ତ କ୍ୟାପିଟାଲ ରିଜର୍ଭକୁ ଗଲା। ତେଣୁ ଯେତେବେଳେ ପଇସା ଅଛି ସେୟାର ଫରଫିଟେଡ ଆକାଉଣ୍ଟ କ୍ରେଡିଟେଡ ହେଇଥିବ, ଆଉ ଯେତେବେଳେ ଟ୍ରାନ୍ସଫର କରାଯିବ ସେୟାର ଫରଫିଟେଡ ଆକାଉଣ୍ଟକୁ ଏଠି କଣ କରିଦିଆଯିବ ନା ଡେବିଟେଡ କରିଦିଆଯିବ। ତେଣୁ share forfeited account debited to capital reserve. Okay, ତ ଇଏ ହେଲା ଆଟ ପାର ଟାଇମର ଏଣ୍ଟ୍ରି, ଠିକ ଅଛି। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଯଦି ଆମେ ପ୍ରିମିୟମରେ କରିବା ତାହେଲେ କଣ କରିବା। ତେଣୁ ଆଟ ପ୍ରିମିୟମ, ଠିକ ଅଛି, ତାହେଲେ ପ୍ରିମିୟମରେ କଣ କରିବା? ତାହେଲେ ତମେ ଏଠି କ୍ୱେଶ୍ଚନ କରିପାରିବ କି ସାର୍ ଆପଣ ତ କହିଲେ ଯେ ଯଦି ରିଇସ୍ୟୁ କରାଯିବ ତାହେଲେ ସେୟାର ହୋଲ୍ଡରକୁ କନସେସନ ଦିଆଯିବ, ଆଉ ଏଠି କଣ ଆପଣ କହିଲେଣି ପ୍ରିମିୟମରେ ହବ? ତ ପିଲେ ଦେଖ, ଯଦି ସେୟାର ଭ୍ୟାଲୁ ଯେତିକି ଡେଭଲପମେଣ୍ଟ ଅନୁସାରେ ଯଦି କମ୍ପାନୀର, ଠିକ ଅଛି, ଭଲ ପ୍ରଫିଟ ଆସୁଥିବ ବା ଭଲ ଆମଦାନୀ ଆସୁଥିବ, ତାହେଲେ କମ୍ପାନୀର ସେୟାର ହୋଲ୍ଡର ଫରଫିଟେଡ ହେଲେ ବି ତ କମ୍ପାନୀ କାହିଁ ଚାହିଁବ ମୁଁ ସେୟାର ଭ୍ୟାଲୁ କମେଇବି? ଠିକ ଅଛି, କାରଣ ତାର ମାର୍କେଟର ପୋଜିସନ ଭ୍ୟାଲୁ ବେଟର ଅଛି। ଠିକ ଅଛି, ଆଉ ଯଦି ହାଇ ପୋଜିସନ, ହାଇ ଡିମାଣ୍ଡରେ ତାର ସେୟାର ଭ୍ୟାଲୁ ଅଛି, ତେଣୁ ସେ କଣ ପାଇଁ କମେଇବ? ସେ କମେଇବନି। ଠିକ ଅଛି, କାରଣ ଲୋକ ତା ସେୟାର ନେବାକୁ ବାଡିଆ ପିଟା ହଉଥିବେ। ଠିକ ଅଛି, ତେଣୁ ସେ ସେଠି କଣ କରିବ ନା ପ୍ରିମିୟମ ରିଇସ୍ୟୁ କରିବ। ଯଦି ପ୍ରିମିୟମରେ ସେ ତାକୁ ରିଇସ୍ୟୁ କରେଇଲା, ଠିକ ଅଛି, ଯଦି କଣ କରିଲା କହିଲି, ପ୍ରିମିୟମରେ ତାକୁ ରିଇସ୍ୟୁ କରେଇଲା, ତାହେଲେ ଆମର ଜର୍ନାଲ ଏଣ୍ଟ୍ରି ପିଲେ କଣ ହବ ନା ସେମ୍ ଜିନିଷ, ଆଗ ଟଙ୍କାଟା ଆସିବ, ତ ମୁଁ ସାଙ୍ଗେ ସାଙ୍ଗେ କଣ କରିବି ନା ବ୍ୟାଙ୍କ ଆକାଉଣ୍ଟକୁ ଡେବିଟେଡ କରିଦେବି। ଠିକ ଅଛି, ଆଉ ଯେହେତୁ ପ୍ରିମିୟମରେ କରୁଛି, କନସେସନ ତ ଆଉ ଦେବାର ନାହିଁ, ତେଣୁ ବାକି ପଇସା ଯାହା ଅଛି ତାର ଫେସ୍ ଭ୍ୟାଲୁ ଅନୁସାରେ ତ ପଳେଇବ କୋଉଠିକି ନା ସେୟାର କ୍ୟାପିଟାଲ ଆକାଉଣ୍ଟକୁ ପଳେଇବ। ତେଣୁ କ୍ରେଡିଟେଡ ହେଇଯିବ କଣ? Share capital account. ଆଉ ଯାହା ଏକ୍ସେସ ଭ୍ୟାଲୁ ମୁଁ ସେ ଜାଗାରେ ଆଣିବି, ତ ସେଟାକୁ ମୁଁ ନେଇଯିବି କଣ ନା ଟୁ ସିକ୍ୟୁରିଟି ପ୍ରିମିୟମ ଆକାଉଣ୍ଟକୁ ନେଇଯିବି। କ୍ଲିୟର? ବୁଝିପାରିଲ ନା କିଏ ବୁଝିପାରିଲାନି? ହଁ, ତାପରେ ଏଠି ପ୍ରିମିୟମକୁ ପଳେଇଲା, ଠିକ ଅଛି, ପଳେଇଲା। କିନ୍ତୁ ଯଦି ଯୋଉ ଫରଫିଟେଡ ଟା ଥିବ, ଠିକ ଅଛି, ଯୋଉଟା ଫରଫିଟେଡ ଭ୍ୟାଲୁଟା ଥିବ, ତ ସେ ଫରଫିଟେଡ ଭ୍ୟାଲୁ ତ କିଛି ଆଡଜଷ୍ଟମେଣ୍ଟ ହବାର ନାହିଁ, କିନ୍ତୁ ରିଇସ୍ୟୁ ତ ହେଇଗଲାଣି ସେୟାର, ଯେତିକି ଯାକ ଭ୍ୟାଲୁ ଥିବ ସେତକ ଯାକ ଭ୍ୟାଲୁ ସିଧାସଳଖ କୋଉଠିକି ପଳେଇବ ପିଲେ ନା କ୍ୟାପିଟାଲ ରିଜର୍ଭକୁ ପଳେଇବ। ତେଣୁ କ୍ୟାପିଟାଲ ରିଜର୍ଭକୁ ପଳେଇଲେ କଣ ହବ ନା ସେୟାର ଫରଫିଟେଡ, ଠିକ ଅଛି, share forfeited account debited to capital reserve account. Okay, clear? ବୁଝିହେଇଛି ନା କାହାର କିଛି ଆଉ ଜିଲ୍ ଅଛି? ହଁ, ତେଣୁ ଆଟ ପାରେ କଣ ହବ କ୍ଲିୟର ହେଇଗଲା, ଆଟ ପ୍ରିମିୟମରେ କଣ ହବ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଆସିବା ଡିସକାଉଣ୍ଟ। ଡିସକାଉଣ୍ଟରେ କେମିତି କରିବା ଦେଖିବା। ଠିକ ଅଛି, ତ ଦେଖ, ତ ଡିସକାଉଣ୍ଟରେ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ତ ଏଟା ଟିକେ କମ୍ପ୍ଲିକେଟେଡ, କିନ୍ତୁ ବୁଝି ହେଇଯିବ, ବୁଝିବାକୁ ଚେଷ୍ଟା କରିବ। ଠିକ ଅଛି, ତ ଦେଖ, ଗୋଟେ ଆଗ ଏକ୍ସାମ୍ପଲ ଦଉଛି। ଠିକ ଅଛି, ଏକ୍ସାମ୍ପଲ ଆଗ ବୁଝିବାକୁ ଚେଷ୍ଟା କରିବା। ସପୋଜ ସେଠି ଯାହା ମୁଁ କହିଥିଲି ସେଇ ଅନୁସାରେ କହୁଛି ଯେ ମୁଁ ଆଗ କଣ କରିଛି, ମୋର 1000 ସେୟାର ଇସ୍ୟୁ କରେଇଥିଲି, ଫେସ୍ ଭ୍ୟାଲୁ ଥିଲା ତାର 10 ଟଙ୍କା, କିନ୍ତୁ ଯେତେବେଳେ ଇସ୍ୟୁ କରାଯାଇଥିଲା ତ ତା ଉପରେ ମୁଁ ଡିସକାଉଣ୍ଟ ଦେଇଥିଲି କେତେ ନା ଟଙ୍କାଟେ। ହେଲା, ମନେ ରହିଲା କଣ କହିଲି? 1000 ସେୟାର ଇସ୍ୟୁ କରେଇଥିଲି 10 ଟଙ୍କାରେ, କିନ୍ତୁ ଯେତେବେଳେ ଇସ୍ୟୁ କରେଇଥିଲି ଡିସକାଉଣ୍ଟ ଦେଇଥିଲି ଅଲରେଡି ଟଙ୍କା। ଠିକ ଅଛି, ତା ଭିତରୁ କଣ ହେଇଗଲା ମୋର ନା 100ଟା ସେୟାର, ଠିକ ଅଛି, ଫରଫିଟେଡ ହେଇଗଲା। ଠିକ ଅଛି, କଣ କହିଲି? 100ଟା ସେୟାର ମୋର ଫରଫିଟେଡ ହେଇଗଲା। ଠିକ ଅଛି, ତ 100ଟା ସେୟାର ଯୋଉ ଫରଫିଟେଡ ହେଲା, ତ ସେ ମତେ ଏଠି କଣ କରିଛି, ଠିକ ଅଛି, ତାକୁ ମୁଁ 10 ଟଙ୍କା ପର୍ଯ୍ୟନ୍ତ ମାଗିଛି। ଠିକ ଅଛି, ଯଦି 10 ଟଙ୍କା ପର୍ଯ୍ୟନ୍ତ ମାଗିଛି, ତ ସେ ମତେ କଣ କରିଛି ନା 8 ଟଙ୍କା ଯାଏଁ ପଇସା ଦେଇଛି। ଠିକ ଅଛି, କେତେ ଟଙ୍କା ଦେଇଛି? 8 ଟଙ୍କା ପର୍ଯ୍ୟନ୍ତ ଦେଇଛି। ତାମାନେ ଡିସକାଉଣ୍ଟକୁ ଟଙ୍କାଟେ ଛାଡ଼ିଦେଲେ ଆଉ ଟଙ୍କାଟେ ସେ ଦେଲାନି, ତ ଦେଲାନି ବୋଲି ମୁଁ ଫରଫିଟେଡ କରିଦେଲି। ତ ବର୍ତ୍ତମାନ ସେଇ 100ଟା ସେୟାରକୁ ମୁଁ କଣ କରୁଛି ନା ରିଇସ୍ୟୁ କରୁଛି। ଠିକ ଅଛି, ତ ଯଦି ରିଇସ୍ୟୁ କରୁଛି, କେତେ ଟଙ୍କାରେ ରିଇସ୍ୟୁ କରୁଛି ନା 8 ଟଙ୍କାରେ ରିଇସ୍ୟୁ କରୁଛି। ଠିକ ଅଛି, କେତେ ଟଙ୍କାରେ ରିଇସ୍ୟୁ କରୁଛି ମନେ ରଖିବ ନା 8 ଟଙ୍କାରେ ରିଇସ୍ୟୁ କରେ। ହେଲା, ପୁରା ସମ୍ପୂର୍ଣ୍ଣ ଯାକ ସେୟାର ସମ୍ପୂର୍ଣ୍ଣ ଯାକ ରିଇସ୍ୟୁ କରିଦେଲି 8 ଟଙ୍କା। ଠିକ ଅଛି, ଯଦି ମୁଁ 8 ଟଙ୍କାରେ ସେ ସେୟାରକୁ ରିଇସ୍ୟୁ କରେ, ତାହେଲେ ରିଇସ୍ୟୁ ଟାଇମରେ ମତେ ତାହେଲେ କେତେ ଟଙ୍କା ମିଳିବ ପର ସେୟାର ଉପରେ? 8 ଟଙ୍କା ମିଳିବ। କେତେଟା ସେୟାର ମୁଁ ରିଇସ୍ୟୁ କରାଉଛି? 100ଟା ସେୟାର ରିଇସ୍ୟୁ କରାଉଛି। ତା ମାନେ ମୁଁ ଯେତେବେଳେ ଟଙ୍କାଟି ପାଇବି, ସିଧାସଳଖ କଣ କରିବି ନା ବ୍ୟାଙ୍କ ଆକାଉଣ୍ଟକୁ ଡେବିଟେଡ କରିଦେବି। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ଟଙ୍କା ପିଲେ କରିବି? ମୁଁ ଏକ୍ସାମ୍ପଲ ଅନୁସାରେ କହୁଛି ଯେ ଏକ୍ସାମ୍ପଲ କହୁଛି, ମୁଁ 8 ଟଙ୍କାରେ ରିଇସ୍ୟୁ କରିଛି ମାନେ 8 ଟଙ୍କା ପାଇବି। ତେଣୁ 100 ଉପରେ 8 ଟଙ୍କା ହେଲେ ଏଠି 800 ଟଙ୍କା ହବ। କ୍ଲିୟର? ବୁଝିହେଲା ନା କାହାର ବୁଝିହେଲାନି? ତାପରେ ନେକ୍ସଟ ହଉଛି କଣ, ଯେତେବେଳେ କ୍ୟାପିଟାଲକୁ ଟ୍ରାନ୍ସଫର ହବ, ତ କ୍ୟାପିଟାଲକୁ ସମ୍ପୂର୍ଣ୍ଣ ଯାକ ପଇସା ଟ୍ରାନ୍ସଫର ହବ, ମାନେ ଫେସ୍ ଭ୍ୟାଲୁଟା ଯାକ ଟ୍ରାନ୍ସଫର ହବ। ଠିକ ଅଛି, ସେଥିରେ କୌଣସି ଛେଡ଼ଖାନି ହବ ନାହିଁ। ଠିକ ଅଛି, କ୍ୟାପିଟାଲ ଯାହା କଲ୍ଡ ଅପ୍ ଆଉ ଯାହା ଫେସ୍ ଭ୍ୟାଲୁ, ସେତିକି ଭ୍ୟାଲୁ ହିଁ ଯିବ, କୋଶ୍ଚିନ୍ ଅନୁସାରେ ଯାହା ଥିବ। ତେଣୁ ଏଠି ସମୁଦାୟ ପର୍ଯ୍ୟନ୍ତ ମଗା ଯାଇ ଯାଇଛି, ତା ମାନେ 10 ଟଙ୍କା ଯାକ, 10 ଟଙ୍କା ଯାକ କୋଉଠିକି ଯିବ? କ୍ୟାପିଟାଲକୁ ଯିବ। ତେଣୁ ସେଥିପାଇଁ ମୁଁ ଏଠି କଣ କରିଦେବି ନା ଟୁ, ଠିକ ଅଛି, ସେୟାର କ୍ୟାପିଟାଲ ଆକାଉଣ୍ଟକୁ ନେଇଯିବି କେତେ? 1000 ଟଙ୍କା। ହେଲା, ବୁଝିହେଲା ନା କାହାର ବୁଝିହେଲାନି? ତାମାନେ ଯଦି ମୁଁ କ୍ୟାପିଟାଲକୁ 1000 ଟଙ୍କା ନେଲି, ତାହେଲେ ଡେବିଟରେ ମୋର 800 ଟଙ୍କା ଅଛି, ତାମାନେ ଆଉ 200 ଟଙ୍କା ଫ୍ଲକ୍ଚୁଏଟ ଆଉଛି। ହେଲା, ତାହେଲେ ସେଇ 200 ଟଙ୍କାର ଆଡଜଷ୍ଟମେଣ୍ଟ କେମିତି କରିବି ଚାଲ ଦେଖିବା। ତ ବର୍ତ୍ତମାନ ମୁଁ ଏଠି କହିଛି ଯେ ମୁଁ ରିଇସ୍ୟୁ କଲି 8 ଟଙ୍କାରେ, ଠିକ ଅଛି, ତ ତାକୁ ମୁଁ ମାଗିଛି 10 ଟଙ୍କା ପର୍ଯ୍ୟନ୍ତ। ତାହେଲେ 10 ଟଙ୍କା ପର୍ଯ୍ୟନ୍ତ ମାଗିଲେ ଡିସକାଉଣ୍ଟ ଟଙ୍କାଟେ ମାଇନସ ହେଇଗଲା। ତ ମାଇନସ ହେଲେ ତାହେଲେ ମାଗିଛି କେତେ ଟଙ୍କା ପର୍ଯ୍ୟନ୍ତ? ତାମାନେ 9 ଟଙ୍କା ପର୍ଯ୍ୟନ୍ତ ମାଗିଛି, କିନ୍ତୁ ସେ ଦେଇଛି ମତେ କେତେ ଟଙ୍କା? ମୁଁ କହିଥିଲି 8 ଟଙ୍କା ଦେଇଛି। ଠିକ ଅଛି, ତାମାନେ 8 ଟଙ୍କା ଯଦି ଦେଇଛି, ତାହେଲେ ଆଉ କେତେ ଟଙ୍କା ଦେଇନି ଏଠି ବାହାରୁଛି ନା ଟଙ୍କାଟେ ଏଠି ଦେଇନି। ଠିକ ଅଛି, କଣ କରିନି? ଟଙ୍କାଟେ ଏଠି ଦେଇନି। ହେଲା, ତ ଯୋଉ ଟଙ୍କାଟେ ନ ଦେଇଛି, ତ ସେଇଟାକୁ ମୁଁ ଫରଫିଟେଡ କରିଛି। ଠିକ ଅଛି, ତାମାନେ ଦେଖ ପିଲେ, ଅଲରେଡି ଡିସକାଉଣ୍ଟରେ ଅଛି, ପୁଣି ତା ବାଦେ ରିଇସ୍ୟୁ ହେଲା, ପୁଣି ଦିଆହେଲା କନସେସନ। ତାମାନେ ପୁଣି ଦିଆହେଲା କେତେ ନା 8 ଟଙ୍କା ହେଲେ, ଠିକ ଅଛି, 9 ଟଙ୍କାରେ ଇସ୍ୟୁ ହେଇଥିଲା, ତାହେଲେ ତା ଭିତରେ ଡିଫରେନ୍ସ ରହିଲା କେତେ? ଟଙ୍କାଟେ। ଠିକ ଅଛି, ତାମାନେ ସେଠି ପାଇଛି ପ୍ରଥମରୁ ଟଙ୍କାଟେ କନସେସନ, ପୁଣି ଏଠି ଯେତେବେଳେ ରିଇସ୍ୟୁ ହେଲା ପୁଣି ଦିଆହେଲା ଟଙ୍କାଟେ, ତାମାନେ ଏଇଠି ଆଇଲା 2 ଟଙ୍କା। ବୁଝିଲା? ତାହେଲେ ପ୍ରଥମରୁ ହେଇଥିଲା ଟଙ୍କାଟେ, ସେକେଣ୍ଡ ଟାଇମ ଯେତେବେଳେ ରିଇସ୍ୟୁ ହେଲା କନସେସନ ହେଲା ଟଙ୍କାଟେ। ଠିକ ଅଛି, ତାହେଲେ ସେଇ ଅନୁସାରେ ଆମେ ପକେଇବା। ଫାର୍ଷ୍ଟ ଆମେ କଣ ଲେଖିବା? ତାମାନେ ସେ ସେୟାର ଉପରେ ଡିସକାଉଣ୍ଟ ହେଇଛି, ତେଣୁ ଆମେ ଏଠି ଲେଖିବା discount on issue of share account debited 100 ଟଙ୍କା, କାରଣ କନସେସନ ଟଙ୍କାଟେ। ଠିକ ଅଛି, ଯେତେବେଳେ ରିଇସ୍ୟୁ ହେଲା 9 ଟଙ୍କା ସେୟାରକୁ, 8 ଟଙ୍କାରେ ହେଲା ଆମେ କହିବା କଥା। ତାମାନେ ସେଠି ପୁଣି ମୁଁ ଟଙ୍କାଟେ ଦେଲି କନସେସନ। ତ ସେ କନସେସନଟା କୋଉଠି ପଡିବ ନା ସେୟାର ଫରଫିଟେଡ ରେ ପଡିବ। ତେଣୁ ଏଠି ଲେଖିବି ସେୟାର ଫରଫିଟେଡ ଆକାଉଣ୍ଟ ଡେବିଟେଡ 100। ହେଇଗଲା କମ୍ପ୍ଲିଟ। ଆଉ ଥରେ ବି କହି ରଖୁଛି। ତ ମୁଁ ଯେତେବେଳେ ରିଇସ୍ୟୁ କଲି, 8 ଟଙ୍କାରେ ରିଇସ୍ୟୁ କଲି, ତେଣୁ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କଲି 100 ଇଣ୍ଟୁ 8 800। କ୍ୟାପିଟାଲକୁ ସମ୍ପୂର୍ଣ୍ଣ ଭ୍ୟାଲୁ ଯିବ, ତେଣୁ ଆଜ ଫେସ୍ ଭ୍ୟାଲୁ ଅନୁସାରେ କ୍ୟାପିଟାଲକୁ ନେଇଗଲି 1000। ଠିକ ଅଛି। ଆଉ ଯେତେବେଳେ ମୁଁ ରିଇସ୍ୟୁ କରୁଛି, କନସେସନ ଦଉଛି ଟଙ୍କାଟେ, ଆଉ ତା ଆଗରୁ ହେଇଥିଲା ଟଙ୍କାଟେ, ତାହେଲେ 2 ଟଙ୍କା। ତେଣୁ ଟଙ୍କାଟେ ଯିବ ଡିସକାଉଣ୍ଟ ଅନ୍ ଇସ୍ୟୁରେ, ଟଙ୍କାଟେ ଯିବ ଫରଫିଟେଡରେ। କ୍ଲିୟର? ଠିକ ଅଛି। ବାକି ରେଷ୍ଟ ଭ୍ୟାଲୁ ଯାହା ବଳିବ, ଠିକ ଅଛି, ବାକି ରେଷ୍ଟ ଭ୍ୟାଲୁ ଯାହା ବଳିବ, ତ ସିଏ କଣ କରାଯିବ ନା ଟ୍ରାନ୍ସଫର କରି ଦିଆଯିବ। ଠିକ ଅଛି। କୋଉଠିକି ନା କ୍ୟାପିଟାଲ ରିଜର୍ଭକୁ। ତାହେଲେ ହବ କଣ ନା ସେୟାର, ଠିକ ଅଛି, forfeited, okay, share forfeited account debited to capital reserve account. ତା ମାନେ ଏଠି ମନେ ରଖ, ଆଟପାରେ ବି ଯାହା ବଳିବ କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରାଯିବ, ପ୍ରିମିୟମରେ ବି ଯାହା ବଳିବ କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରାଯିବ, ଡିସକାଉଣ୍ଟରେ ବି ଯାହା ବଳିବ କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରାଯିବ। ତା ମାନେ ଇଏ ସବୁ କ୍ୱେଶ୍ଚିନରେ ଆସିବ, କାରଣ ଯେତିକି କନସେସନ ଆମର ବଳୁଛି ତ ସେତକ ଫରଫିଟେଡ ରେ ଥିବ। ତ ସେଇ ଫରଫିଟେଡ ର ଭ୍ୟାଲୁଟା, ଠିକ ଅଛି, ଲାଷ୍ଟ ଟାଇମରେ କ୍ୟାପିଟାଲ ରିଜର୍ଭକୁ ଯାଇକି କ୍ଲୋଜ କରି ଦିଆଯିବ, ଯଦି ସେ ସେୟାର ସମ୍ପୂର୍ଣ୍ଣ ଭାବେ ରିଇସ୍ୟୁ କରିଦିଆଯାଉଛି। Is that clear? ତେଣୁ ଆଶା କରୁଛି ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ ଆନ୍ସର ଯାହା ଯାହା ହବ ବୁଝି ହେଇଯାଇଥିବ ବା ଟ୍ରିଟମେଣ୍ଟ କଣ କଣ କରିବା ବୁଝି ହେଇଯାଇଥିବ। ତେଣୁ ଭଲ ଭାବେ ଏଇ ତିନିଟା ଯାକ ଜର୍ନାଲ ଏଣ୍ଟ୍ରିକୁ ମନେ ରଖିବ। ଠିକ ଅଛି। ଏକ୍ସାମ ରେ ପଡିଲେ ଲେଖିନବ। ଓକେ, 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ଏଠି ଦଉଛି, ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିପାର। ଠିକ ଅଛି, ଯଦି ମୁଁ ଭୁଲ କହୁଥାଇପାରେ। ଓକେ, ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ ବଢିବା ଆମର ମୁଖ୍ୟ ଲକ୍ଷ୍ୟ ପ୍ରାକ୍ଟିକାଲ ପ୍ରୋବ୍ଲେମ। କୋଉ ପ୍ରୋବ୍ଲେମ? Practical problem. Okay, ତା ସହିତ ଏଠି ତମକୁ ଗୋଟେ କଥା କହି ରଖୁଛି। ତ ବର୍ତ୍ତମାନ ଆମର ସରିଗଲା ସେୟାର। ତ ବର୍ତ୍ତମାନ ମତେ କମେଣ୍ଟ କର ଯେ ନେକ୍ସଟ ଭିଡିଓ ଆମେ, ଠିକ ଅଛି, ଫାଇନାଲ ଆକାଉଣ୍ଟ ଆଣିବା, ଠିକ ଅଛି, କି ଡେପ୍ରିସିଏସନ ଆଣିବା, ହେଲା, କାହାର ପ୍ରୋବ୍ଲେମ କି ଆର ଆଡଜଷ୍ଟମେଣ୍ଟ, ଠିକ ଅଛି, ସହିତ ଆଣିବା କି ନାଇଁ ଡେପ୍ରିସିଏସନ ଆଣିବା। ତ କମେଣ୍ଟ ସେକ୍ସନରେ ମତେ ଜଲ୍ଦି କମେଣ୍ଟ କର। ତ ଯୋଉଟା ମେଜରିଟି ହବ ତାର ଭିଡିଓ ଫାଷ୍ଟ ଆଣିବା। ଠିକ ଅଛି। ହଁ, ବୁଝିପାରିଲ? ଓକେ, ତ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ଓକେ, ତ ଦେଖ କ୍ୱେଶ୍ଚିନ୍ କଣ ଅଛି। ତ ପିଲେ, କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ତମର ଦିଆଯାଇଛି ଯେ ବିର୍ଲା ଲିମିଟେଡ ଇସ୍ୟୁଡ 20,000 ଇକ୍ୱିଟି ସେୟାର। ବିର୍ଲା କଣ କରିଛି? 20,000 ଇକ୍ୱିଟି ସେୟାର ଇସ୍ୟୁ କରିଛି। କେତେ ଟଙ୍କାରେ ଇସ୍ୟୁ କରିଛି ପିଲେ? ନା 10 ଟଙ୍କାରେ ଇସ୍ୟୁ କରିଛି। ହେଲା, at a premium of ₹2 per share. 10 ଟଙ୍କାରେ ଯୋଉ ଇସ୍ୟୁ କରିଛି, ତା ସହିତ ପ୍ରିମିୟମ ବି ହେଲା ମୋର କେତେ ନା 2 ଟଙ୍କା। ତ ଫେସ୍ ଭ୍ୟାଲୁ ହେଲା କେତେ? 10 ଟଙ୍କା। ଠିକ ଅଛି। କେତେ ସେୟାର ଇସ୍ୟୁ ହେଇଛି ନା 20,000 ଇକ୍ୱିଟି ସେୟାର। କ୍ଲିୟର? ତ ଯିଏ ପେମେଣ୍ଟ କରିବ ତା ଆପ୍ଲିକେସନ ଦବ 2 ଟଙ୍କା, ଆଲଟମେଣ୍ଟ 5 ଟଙ୍କା, ଫାଷ୍ଟ କଲ୍ 2 ଟଙ୍କା, ଫାଇନାଲ କଲ୍ 3 ଟଙ୍କା। ତେଣୁ ତମକୁ କଣ କହିଛି? ଏତକ ପଢି ସାରିଲା ପରେ ତଳକୁ ଯିବା ପୂର୍ବରୁ ଆଗକୁ ମିଶେଇ ଦବ, କାରଣ ଏଠି ପ୍ରିମିୟମ କହିଛି। ତ ବୁଝିପାରିଲ ନା? ତ ପ୍ରିମିୟମ ଭ୍ୟାଲୁଟା ବି କାଢିବାକୁ ପଡିବ। ତେଣୁ ଆମେ ଏଠି ମିଶେଇ ଦେଲେ ଇଏ ହଉଛି କେତେ ନା 5 2 7, 2 9 3 12, ତାହେଲେ ଇଏ ହେଲା 12 ଟଙ୍କା। ଏଠି କହିଛି ଯେ ଆଲଟମେଣ୍ଟ ଟାଇମରେ ତମର ପ୍ରିମିୟମ ମିଶିକି ଅଛି। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଦେଇଛି। ତାମାନେ ପ୍ରିମିୟମ ହେଲା 2 ଟଙ୍କା, ତ ଆଲଟମେଣ୍ଟ ମନି କେତେ? 5 ଟଙ୍କା। ତାମାନେ ଏଠି ହଉଛି ଏଟା କେତେ? 3 ପ୍ଲସ 2, ତ 2 ହେଲା ପ୍ରିମିୟମ, 3 ହେଲା ଆଲଟମେଣ୍ଟ ଭ୍ୟାଲୁ। ଠିକ ଅଛି, କ୍ଲିୟର ଡାଟା। ନେକ୍ସଟ ଡାଟା କଣ ଅଛି ଦେଖିବା। Application were received for 25,000 share. ଆମେ ଆପ୍ଲିକେସନ ରିସିଭ କରିଛେ 25,000 share, which were allotted on pro rata basis. ଠିକ ଅଛି। ତ ଆମେ ବର୍ତ୍ତମାନ କଣ କରିବା ନା ଯୋଉ 25,000 ସେୟାର, ତାମାନେ ଏଠି ଦେଖ ପିଲେ, 20,000 ଇସ୍ୟୁ, ସବସ୍କ୍ରାଇବ 25, ତାମାନେ ଏଠି ଓଭର ସବସ୍କ୍ରିପସନ ହେଲା। ପୁଣି ସେ କହୁଛି ଯୋଉ ଓଭର ସବସ୍କ୍ରିପସନ ହେଇଛି, ତ ତମେ ତାକୁ କଣ କରିବ ନା ପ୍ରୋରାଟା ବେସିସ ରେ କରିବ। କୋଉ ବେସିସ ରେ କରିବ? ପ୍ରୋରାଟା ବେସିସ ରେ କରିବ। ଓକେ, ହଁ। ତାପରେ all the calls were made and the whole amount was duly received. ସବୁ କଲ୍ ହେଇ ବି ଗଲା, ଆମାଉଣ୍ଟ ରିସିଭ ହେଇଗଲା, କିନ୍ତୁ ଏକ୍ସେପ୍ଟ ଦ ଫାଇନାଲ କଲ୍। ତାମାନେ ଏଠି ଫାଇନାଲ କଲ୍ ମନି କହିଲାଣି 200 ସେୟାର ହେଇ। ଠିକ ଅଛି। Except the final call money on 200 share. ତାମାନେ 200 ସେୟାରକୁ ଛାଡିକି। ପୁଣି 200 ସେୟାର କୋଉ ଭ୍ୟାଲୁଟା ଛାଡିବ ନା ଫାଇନାଲ କଲ୍ ମନି ପଇସାଟା ଏଠି କଲେକ୍ଟ କରାଯାଇ ନାହିଁ। ହେଲା, ତାକୁ ଛାଡିକି ବାକି ସବୁ କଲେକ୍ଟ ହେଇଯାଇଛି। ଠିକ ଅଛି। ତାପରେ these share were forfeited. ଠିକ ଅଛି। ତ ସେଇ 200 ସେୟାର ଯେହେତୁ ପଇସା ନଦେଲା, ତାକୁ ଆମେ ଫରଫିଟେଡ ବି କରିଦେଲେ and reissued at 7 per share. ତାପରେ ତାକୁ ଆମେ କଣ କରିଛେ ନା ରିଇସ୍ୟୁ କଲେ। ଠିକ ଅଛି। ତାପରେ ତାକୁ କଣ କଲେ ଆମେ? ରିଇସ୍ୟୁ କଲେ। ଠିକ ଅଛି। ତାପରେ ରିଇସ୍ୟୁ କଲେ କେତେ ଟଙ୍କାରେ ନା 7 ଟଙ୍କା ପର ସେୟାର। ହେଲା, ତାମାନେ 200 ଯାକ ସେୟାର ପୁନର୍ବାର ରିଇସ୍ୟୁ କରାଯାଇଛି 7 ଟଙ୍କା ପର ସେୟାର। ତାପରେ ଆଜ ଫୁଲି ପେଡ ଅପ୍ ତ କହିଛି ନବ ମାନେ ଆଟ ଟାଇମ ଦବ। Pass the necessary journal entry and prepare the balance. ବାବା, ବାଲାନ୍ସ ସିଟ୍ ବି ଦେଇଛି କରିବାକୁ। ହେଲା, ଓକେ। ତେଣୁ ତମକୁ କହିଥିଲି ଆଗ ଇନଫର୍ମେସନ ଗୋଟେଇବ। ତ ଇନଫର୍ମେସନ ମୁଁ କଣ କହିଛି? କ୍ୱେଶ୍ଚିନ୍ କୁ ପଢି ସାରିଲା ପରେ ଖାତାରେ ପେନସିଲ ଦେହରେ ତମକୁ ଯେତିକି ମେନ୍ ମେନ୍ ଜିନିଷ ଦରକାର ସେତକ ଖାଲି ଟିକେ ଠାରିଦବ, ବାରମ୍ବାର କ୍ୱେଶ୍ଚିନ୍ କୁ ଓଲଟେଇବା ବଦଳରେ। ଠିକ ଅଛି। ତେଣୁ ପେନସିଲ ଠାରିବ, କଣ କଣ ଠାରିବ ନା ପ୍ରଥମେ ଇସ୍ୟୁଡ ହେଇଛି ତମର କେତେ ପିଲେ ନା 20,000 ସେୟାର। ଠିକ ଅଛି। କିନ୍ତୁ ସବସ୍କ୍ରାଇବ ହେଲା କେତେ ପିଲେ ନା 25,000 ସେୟାର। ଯୋଉ 25,000 ସେୟାରଟା ତମର ପ୍ରୋରାଟା ବେସିସରେ ହବ। ଠିକ ଅଛି। ତାପରେ ତମର ଆପ୍ଲିକେସନ ରହିଲା କେତେ ନା 2 ଟଙ୍କା। ଆଲଟମେଣ୍ଟ ରହିଲା କେତେ ଟଙ୍କା ପିଲେ ନା 5 ଟଙ୍କା, ଯୋଉଟା କି 3 ପ୍ଲସ 2। ଠିକ ଅଛି। ତାପରେ ଫାଷ୍ଟ କଲ୍ ପିଲେ ତମର କେତେ ରହିଲା ନା 2 ଟଙ୍କା, ଫାଇନାଲ କଲ୍ ତମର କେତେ ରହିଲା ପିଲେ ନା 3 ଟଙ୍କା। ଠିକ ଅଛି। ତାପରେ ପୁଣି କଣ କହୁଛି ନା 200 ସେୟାରଟା ଏରିୟର ଅଛି। ଠିକ ଅଛି। ଆରିୟର କେତେ ଅଛି ନା ଆରିୟର ହଉଛି 200 ସେୟାର। 200 ସେୟାର କୋଉ ଜାଗାରେ ଆରିୟର ଅଛି ନା ଫାଇନାଲ କଲ୍ ଆରିୟର ଅଛି। ଠିକ ଅଛି। ଆଉ ସେଇ ଯୋଉ ଫାଇନାଲ କଲ୍ ଆରିୟରଟାକୁ ଆମେ କଣ କରିଛେ ନା ଫରଫିଟେଡ ବି କରିଦେଇଛେ। ଠିକ ଅଛି। ଫରଫିଟେଡ କରିକି ପୁଣି କଣ କରିଦେଇଛେ ନା ରିଇସ୍ୟୁ ବି କରିଦେଇଛେ 200ଟା ଯାକ ସେୟାର। କେତେ ଟଙ୍କାରେ ନା 7 ଟଙ୍କାରେ। ହେଲା। ଏତକ ହଉଛି ତମର ଇନଫରମେସନ। ଜଷ୍ଟ ତମେ ତମ କ୍ୱେଶ୍ଚିନ୍ ଦେହରେ ଟିକେ ଠାରି ଦବ। ଓକେ, ନହେଲେ ହାଲକେଇକି ପେନସିଲରେ କ୍ୱେଶ୍ଚିନ୍ ର ମେନ୍ ମେନ୍ ଜାଗାରେ ଟିକେ ଡଟେଡ ଲାଇନ ମାରିଦବ, ଯୋଉଠି କରିବା ପାଇଁ ତମକୁ ସହଜ ହବ, କାରଣ ସିଧାସଳଖ ସେଇ ପଏଣ୍ଟ ଜାଗାକୁ ହିଁ ଯିବ। ହେଲା, ଏପଟ ସେପଟ ହବ ନାହିଁ। ଠିକ ଅଛି। ତ ବର୍ତ୍ତମାନ ଚାଲ ଆମେ ଆର ସଲ୍ୟୁସନ କରିବା ଏଇ ସାରାଂଶକୁ ନେଇ। ଠିକ ଅଛି। ତ ଦେଖ କେମିତି କରିବା। ତ ପ୍ରଥମେ ଆମେ ଲେଖିଦେବା କଣ ନା ଆମେ ବିର୍ଲା ଲିମିଟେଡ ର ବନେଇବା। ତ ଏଠି ସେଇଥିପାଇଁ ଲେଖା ହେଲା ବୁକ୍ସ ଅଫ ବିର୍ଲା ଲିମିଟେଡ ଜର୍ନାଲ। ହେଲା। ତାପରେ ଆମର ଇନଫରମେସନ ଦରକାର। ତ ଇନଫରମେସନ ବି ଆସିଗଲା। ଇସ୍ୟୁଡ ହେଇଥିଲା ଏତିକି, ସବସ୍କ୍ରାଇବ ହେଲା ଏତିକି, ପ୍ରୋରାଟା ବେସିସ ରେ ଆପ୍ଲିକେସନ ହେଲା, ଆଲଟମେଣ୍ଟ ଗଲା, ଫାଷ୍ଟ କଲ୍ ଗଲା, ଫାଇନାଲ କଲ୍ ଗଲା। 200 ସେୟାର ମୋର ଫାଇନାଲ କଲ୍ ରେ ଏରିୟର ହେଇଛି, ତାପରେ ସେଟା ଫରଫିଟେଡ ହେଇଯାଇଛି। ହେଲା। ତାପରେ ରିଇସ୍ୟୁ ସେଇ 200 ସେୟାର ହେଲା 7 ଟଙ୍କା। ଠିକ ଅଛି। ଯାହା ଯାହା ଇନଫରମେସନ ପାଇଗଲି। ଠିକ ଅଛି। ତ ବର୍ତ୍ତମାନ ଆମେ ଜର୍ନାଲ ଏଣ୍ଟ୍ରି କରିବା। ତ ଜର୍ନାଲ ଏଣ୍ଟ୍ରି ଫାଷ୍ଟ କଣ କରିବା ନା ଆପ୍ଲିକେସନ କରିବା। ତ ଆପ୍ଲିକେସନ କେତେ ଟଙ୍କା ହେଇଛି? 2 ଟଙ୍କା। ତ କେତେ ସେୟାର ଉପରେ ହବ ନା 25,000 ସେୟାର ଉପରେ ହବ, କାରଣ ତମେ ତ ଜାଣିନ ନା ପବ୍ଲିକ କେତେ ଦେଇଛି। ତେଣୁ ପବ୍ଲିକଠୁ ତମେ ଯେତିକି ରିସିଭ କରିଛ ମାନେ ସେତକର ଜର୍ନାଲ ଏଣ୍ଟ୍ରି କରିବ। ହେଲା। ତ ପବ୍ଲିକଠୁ ମୁଁ 25,000 ରିସିଭ କରିଛି, ତେଣୁ ମୁଁ ପକେଇବି ଏଠି କଣ ନା ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ 25 ଇଣ୍ଟୁ 2, ଠିକ ଅଛି, 50,000, ଟୁ ସେୟାର ଆପ୍ଲିକେସନ 50,000। Okay, clear? ବୁଝିଲା? ତାହେଲେ ଜର୍ନାଲ ଏଣ୍ଟ୍ରି ମାରିଦବା। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍, ଠିକ ଅଛି, 50,000। ଓକେ, କାରଣ 25 ଇଣ୍ଟୁ 2 ହେଲେ 50, ଟୁ ଇକ୍ୱିଟି ସେୟାର ଆପ୍ଲିକେସନ ହେଲା 50। ଠିକ ଅଛି, କାରଣ ଇକ୍ୱିଟି ସେୟାର ଇସ୍ୟୁ ହେଇଛି, ତେଣୁ ଲେଖା ହବ ଇକ୍ୱିଟି ସେୟାର ଆପ୍ଲିକେସନ 50,000। କ୍ଲିୟର? ତାପରେ ନାରେସନ ହେଲା being equity share application money received. Clear ନା କାହାର ବୁଝିଲେନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ କଣ ଅଛି ନା ଯେତିକି ଏକ୍ସେସ ଭ୍ୟାଲୁ ତମେ ପାଇଛ, ତ ସେତିକି ଏକ୍ସେସ ଭ୍ୟାଲୁକୁ ପ୍ରୋରାଟା ବେସିସ ରେ ଆଡଜଷ୍ଟ କରିବ। ତାହେଲେ ମୁଁ କେତେ ଏକ୍ସେସ ପାଇଛି ପିଲେ ନା 20,000 ସେୟାର ଇସ୍ୟୁ, 25,000 ମୋର ରୁ 5,000 ଅଧିକା, ତାହେଲେ ମୋର 5,000 ଏକ୍ସେସ। ଯଦି 5,000 ଏକ୍ସେସ ହୁଏ, ତାହେଲେ 5,000 ଉପରେ କେତେ ଟଙ୍କା ମୋର ଏକ୍ସେସ ହେଇଛି ପିଲେ ନା 5,000 ଗୁଣନ 2 ଆଇଥିବ, ତାହେଲେ 10,000 ଟଙ୍କା ମୁଁ ଏକ୍ସେସ ରଖିଛି। ଠିକ ଅଛି। ତ ସେଇ 10,000 ଟଙ୍କାକୁ ମୁଁ ପ୍ରୋରାଟା ବେସିସରେ ଆଡଜଷ୍ଟମେଣ୍ଟ କରିବି, ମିନ୍ସ ତାପରେ ଯୋଉ ଭ୍ୟାଲୁ ଅଛି ସେଇଥିରେ ଆଡଜଷ୍ଟ କରିବି। ତାମାନେ ମୁଁ ଆଲଟମେଣ୍ଟ ବି କରିପାରିବି, ଫାଷ୍ଟ କଲେ ବି କରିପାରିବି, ଫାଇନାଲ କଲେ କରିପାରିବି। କିନ୍ତୁ ଆଗ ହଉଛି ଆଲଟମେଣ୍ଟ, ତ ଆଲଟମେଣ୍ଟରେ ଆଡଜଷ୍ଟ କରିଦେଇପାରିବି। ତ ଆଲଟମେଣ୍ଟରେ କେତେ ଟଙ୍କା ଆଡଜଷ୍ଟ କରିବି? 10,000 ଟଙ୍କା ଆଡଜଷ୍ଟ କରିବି। ଠିକ ଅଛି। ତାହେଲେ ବର୍ତ୍ତମାନ ଏଠି ଆମେ କ୍ୟାପିଟାଲକୁ ଟ୍ରାନ୍ସଫର କରିବା, ତ ତା ସହିତ ଆଡଜଷ୍ଟମେଣ୍ଟ ବି କରିବା। ଓକେ, ତାହେଲେ ଆପ୍ଲିକେସନ ମନି ଆମେ ଟ୍ରାନ୍ସଫର କଲେ କଣ ହବ ନା equity share application account debited। ଏଠି ଲେଖା ହେଇଛି equity share application account debited, କେତେ ନା 50,000 କୁ 50,000 ପକେଇବ। ବୁଝିଲା? ହଁ, କିନ୍ତୁ ଟୁ ଇକ୍ୱିଟି ସେୟାର କ୍ୟାପିଟାଲ ଏଠି 50,000 ଯାଇପାରିବ ନାହିଁ। ଏଠି ଯେତିକି ଇସ୍ୟୁ ହିଁ ହେଇଛି ସେତିକି ଯିବ। ତାମାନେ 20,000 ଇଣ୍ଟୁ 2 40,000 ହିଁ ଯିବ। ବୁଝିଲା? କିନ୍ତୁ କ୍ରେଡିଟ ସାଇଡ୍ 10,000 ସର୍ଟେଜ। ତ ଏଠି ମୁଁ କହିସାରିଲିଣି ଅଲରେଡି, 10,000 ଟଙ୍କାକୁ ମୁଁ ଆଡଜଷ୍ଟେଡ କରିବି କୋଉଠି ନା ଟୁ ଇକ୍ୱିଟି, ଠିକ ଅଛି, ସେୟାର ଆଲଟମେଣ୍ଟ, ଠିକ ଅଛି, ଆକାଉଣ୍ଟରେ ଆଡଜଷ୍ଟ କରିବି 10,000। କ୍ଲିୟର? ବୁଝିପାରିଲ ନା କାହାର ଆଉ ଝିଲଝିଲ ହଉଛି? ଠିକ ଅଛି, ପୁରା କ୍ଲିୟର। ତ ନାରେସନ ହେଲା being equity share application money transfer to equity share capital and excess money adjusted in share allotment account. Okay, ତ ଏହା ନାରେସନ ଲେଖା ହବ। ଯାହା ଆମେ କରୁଛେ ଡିଟୋ ସେମ୍ ନାରେସନ ମାରି, କିଛି ଅସୁବିଧା ନାହିଁ। ଠିକ ଅଛି। ତାପରେ ବର୍ତ୍ତମାନ ଚାଲ ଯିବା, ଆପ୍ଲିକେସନ ଶେଷ ହେଇଗଲା, ତ ବର୍ତ୍ତମାନ ଯିବା ଆଲଟମେଣ୍ଟ ସେକ୍ସନ। ଓକେ, ତ ଆଲଟମେଣ୍ଟ କରିବା। ତ ଚାଲ ଆଲଟମେଣ୍ଟ କରିବା। ନେକ୍ସଟ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆଗ ନେଇ ଆସିବା। ତ କ୍ୱେଶ୍ଚିନ୍ ଆମେ ଆଲଟମେଣ୍ଟ କରିବା। ତେଣୁ ଆଲଟମେଣ୍ଟ କରିବା ପାଇଁ ହେଲେ ଆଲଟମେଣ୍ଟ କେତେ ଉପରେ ହବ ପିଲେ ନା 20,000 ସେୟାର ଉପରେ ହବ, କାରଣ 25,000 ସେୟାର ଅଲରେଡି ଆଡଜଷ୍ଟେଡ ସରିଗଲାଣି। ଠିକ ଅଛି। ତ ଚାଲ ଆଲଟମେଣ୍ଟ ଆଗ ତାହେଲେ କଣ କରିବା ନା ଡ୍ୟୁ ଏଣ୍ଟ୍ରି ମାରିବା, କାରଣ ଏଠି ପଇସାଟା ମଗାଯିବ। ତ ପଇସାଟା ମାଗିଲେ ଆମେ କଣ ହବ ନା equity share allotment account debited to equity share capital account. ଠିକ ଅଛି। କିନ୍ତୁ କ୍ୟାପିଟାଲ ଆକାଉଣ୍ଟକୁ ଯିବ କେତେ ଟଙ୍କା ଏଠି ନା 3 ଟଙ୍କା ଯିବ, କାରଣ 3 ଟଙ୍କା ଆଲଟମେଣ୍ଟ 3 ଟଙ୍କା ଯିବ। ଆଉ 2 ଟଙ୍କାଟା ହଉଛି ତମର ଏକ୍ସେସ, ତ ସେଟା କୋଉଠିକି ଯିବ ନା ସିକ୍ୟୁରିଟି ପ୍ରିମିୟମକୁ ଯିବ। ଓକେ, କ୍ଲିୟର? ବୁଝିହେଲା? ତ ଚାଲ କରିବା ସେୟା। ତ ଏଠି ଦେଖ ଲେଖା ହେଲା equity share allotment account debited। ଠିକ ଅଛି। କେତେ ଟଙ୍କା ନା ତମର ଇଏ ହଉଛି 5। ଠିକ ଅଛି। ଇଏ ହେଲା କେତେ? 20। ତାହେଲେ 5 ଦୁଣେ 10। ଠିକ ଅଛି। ଇଏ ହେଲା 10। 10ରେ କେଇଟା ଶୂନ ଦିଆହବ? 1, 2, 3, 4। ତେଣୁ ଏଠି ଚାରିଟା ଶୂନ ବସେଇ ଦିଅ, ହେଇଗଲା ଚାରିଟା। ଠିକ ଅଛି। ତାମାନେ ଆମର ଲକ୍ଷେ ଟଙ୍କା। Okay, clear? ତାପରେ ଇକ୍ୱିଟି ସେୟାର କ୍ୟାପିଟାଲ କେତେ ଯିବ ଏଠି କହିଲି ସାଙ୍ଗେ ସାଙ୍ଗେ 3 ଟଙ୍କା। ତମେ 3 ଟଙ୍କା ହେଲେ 20 ତିରି କେତେ ହେଲା? 60। ତେଣୁ 60,000 ଟଙ୍କା। ଠିକ ଅଛି। ତାପରେ ପ୍ରିମିୟମ ବାବଦରେ କେତେ ଟଙ୍କା? 2 ଟଙ୍କା। 2 ଟଙ୍କା ହେଲେ 40। ଠିକ ଅଛି। ତ ନାରେସନ ଲେଖା ହବ କଣ ନା being equity share allotment money due. Okay, clear? ତ ତାପରେ ବର୍ତ୍ତମାନ ଯିବା ଆଲଟମେଣ୍ଟ ମନି ରିସିଭ କରିବା। କିନ୍ତୁ ଆଲଟମେଣ୍ଟ ମନି ରିସିଭ କଲା ବେଳେ ମାଇଣ୍ଡରେ ଥିବା ଦରକାର ଯେ ଆଲଟମେଣ୍ଟରୁ ଅଲରେଡି 10,000 ରିସିଭରେ ଅଛି। ଠିକ ଅଛି। ତାହେଲେ ଯେତେବେଳେ ରିସିଭ କରାଯିବ ସେ 10,000 ଟଙ୍କାଟାକୁ ମାଇନସ କରିକି ରିସିଭ କରାଯିବ। ବୁଝିପାରିଲ ପିଲାମାନେ? ଆଁ ତାହେଲେ ସେ ଜାଗାରେ ଜର୍ନାଲ ଏଣ୍ଟ୍ରି ତାହେଲେ କଣ ହବ, ତ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଦେଖ, ତ ଜର୍ନାଲ ଏଣ୍ଟ୍ରି କହୁଛି କଣ ନା ପଇସା ଆସିବ, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ହବ ଟୁ ସେୟାର ଆଲଟମେଣ୍ଟ। ତ ସେ କରିବା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। ଠିକ ଅଛି। କେତେ? 5 ଟଙ୍କା ଲେଖା ହିସାବରେ ତ ଲକ୍ଷେ ଟଙ୍କା ଆକ୍ଚୁଆଲି ହେଲେ, କିନ୍ତୁ ଅଲରେଡି 10,000 ରିସିଭ କରିସାରିଛି, ତେଣୁ ମାଇନସ କରିକି କରିବି। ତାହେଲେ କେତେ ହବ ନା 90,000 ଟଙ୍କା।
ଠିକ ଅଛି, କେତେ ହବ? 90,000 ଟଙ୍କା। To equity share allotment account କେତେ ହବ? 90,000 ଟଙ୍କା, କାରଣ ଅଲରେଡି ଆ ପୂର୍ବରୁ 10,000 ଟଙ୍କା କ୍ରେଡିଟ୍ କରି ସାରିଛେ। ଠିକ ଅଛି, କ୍ଲିୟର? ବୁଝିଗଲା ନା କାଲି କିଛି ଡାଉଟ୍ ଅଛି? ତେଣୁ ଆମର ଆପ୍ଲିକେସନ ବି ଏଣ୍ଡ ହେଇଗଲା, ଆଲଟମେଣ୍ଟ ବି ସରିଗଲା। ଠିକ ଅଛି, ତାପରେ ଚାଲ ଯିବା ଫାଷ୍ଟ କଲ୍। ଫାଷ୍ଟ କଲ୍ ଜର୍ନାଲ ଏଣ୍ଟ୍ରି କଣ କରିବା ଦେଖିବା। ତ ଫାଷ୍ଟ କଲ୍ କରିବା ପାଇଁ ହେଲେ ଆମର କ୍ୱେଶ୍ଚିନ୍ ଆସିଗଲା। ଫାଷ୍ଟ କଲ୍ ହଉଛି କେତେ? 2 ଟଙ୍କା। ତ 2 ଟଙ୍କା ହେଲେ 20,000 ଉପରେ। ତ ଆଗ ତା ମାନେ ଫାଷ୍ଟ କଲ୍ ମଗାଯିବ। ତ ମଗାଯିବ ମାନେ ଡ୍ୟୁ ଏଣ୍ଟ୍ରି ହବ। ତ ଡ୍ୟୁ ଏଣ୍ଟ୍ରି ହେଲେ କଣ ହବ ନା ସେୟାର ଫାଷ୍ଟ କଲ୍। ତ କୋଉ ସେୟାର? ଇକ୍ୱିଟି ସେୟାର। ସେଥିପାଇଁ equity share first call account debited, ଠିକ ଅଛି, to equity share capital account. ଠିକ ଅଛି, ତ ସେ ଲେଖା ହେଲା equity share first call account debited। ଠିକ ଅଛି, କେତେ ଟଙ୍କା ନା ଇଏ ହେଲା 20, ଇଏ ହେଲା 2। ଠିକ ଅଛି, ତାମାନେ ଟୋଟାଲ ହେଲା 40,000 ଟଙ୍କା। ଠିକ ଅଛି, ତାପରେ ଇକ୍ୱିଟି ସେୟାର କ୍ୟାପିଟାଲ ଆକାଉଣ୍ଟକୁ ଗଲା କେତେ ନା 40,000। ତ ଏଠି ନାରେସନ ଲେଖା ହେଲା being equity share first call money due, complete। ଠିକ ଅଛି, ନେକ୍ସଟ ଚାଲ ବର୍ତ୍ତମାନ ଆମେ କଣ କରିବା? ଆର ରିସିଭ କରିବା। ତ ରିସିଭ କଲେ ଜର୍ନାଲ ଏଣ୍ଟ୍ରି କଣ ହବ ନା bank account debited to equity share first call 40 40, କାରଣ କ୍ୱେଶ୍ଚିନ୍ ତ ଆଉ କିଛି ଦେଇନି। ତ ଚାଲ କରିନିଅ। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ, ଠିକ ଅଛି, 40,000। ଠିକ ଅଛି, then equity share first call account debited କେତେ? 40,000। ନାରେସନ ଲେଖା ହେଲା being equity share first call money received, complete। ତାମାନେ ଫାଷ୍ଟ କଲ୍ ବି ସରିଗଲା। ତାପରେ ଚାଲ ଯିବା ଫାଇନାଲ କଲ୍। ତ ଫାଇନାଲ କଲ୍ ଏଠି ପିଲେ କେତେ ଟଙ୍କା? 3 ଟଙ୍କା। କେତେ ସେୟାର ଉପରେ? 20,000 ସେୟାର ଉପରେ। ତ ସେଇ ଅନୁସାରେ ତାର ଡ୍ୟୁ ଏଣ୍ଟ୍ରି ହବ। ତ ଚାଲ କରିବା। ତ ପ୍ରଥମେ କ୍ୱେଶ୍ଚିନ୍ ନେଇ ଆସିବା। ତ କ୍ୱେଶ୍ଚିନ୍ ନେଇ ଆସିଲେ ଫାଇନାଲ କଲ୍ ମନି ହେଲା 3 ଟଙ୍କା 20,000 ଉପରେ। ତେଣୁ ହବ କଣ? ଆଗ ମଗା ହବ, ଭାଇ ପଇସା ଦେ। ତେଣୁ ପଇସା ଦେ ମାନେ ହବ equity share final call account debited to equity share capital account। ତ କରିଦିଅ ସେ। ତ equity share final call account debited 20 into 3, that is 60,000। ଠିକ ଅଛି, ଆଉ ଇକ୍ୱିଟି ସେୟାର କ୍ୟାପିଟାଲ ଆକାଉଣ୍ଟ 60,000। ଠିକ ଅଛି, କମ୍ପ୍ଲିଟ। ନାରେସନ ହେଇଗଲା being equity share final call money due, okay। ତ ବର୍ତ୍ତମାନ ରିସିଭ କରିବାରେ ଟୁଇଷ୍ଟ ଆମର ଅଛି। ରିସିଭ କରିବାରେ କଣ ଟୁଇଷ୍ଟ ଅଛି ନା ରିସିଭ ରେ କହିଛି ଯେ 200 ସେୟାର ମୋର ଏରିୟର ଅଛି, ଯିଏକି ଫାଇନାଲ କଲ୍ ଦେଇନି। ତାହେଲେ ଏଠି ମୁଁ ଫାଇନାଲ କଲ୍ ରିସିଭ କରିବାକୁ ଯାଉଛି। ତ ଯଦି ମୁଁ ଫାଇନାଲ କଲ୍ ରିସିଭ କରିବି, ତାହେଲେ 200 ସେୟାର ର ରିସିଭ କରିବି ନାହିଁ। ତାହେଲେ 200 ସେୟାର ଉପରେ କେତେ ଟଙ୍କା ରିସିଭ କରିବି ନାହିଁ? 3 ଟଙ୍କା। ତାହେଲେ ହେଲେ କେତେ ହେଲା ଏଠି? 600 ଟଙ୍କା। ତାହେଲେ 600 ଟଙ୍କା ରିସିଭ କରିବି, ବାକି ଆଉ ରିସିଭ କରିବି। ତାହେଲେ ଦେଖ, 6000 ରିସିଭ କରିବା କଥା, 600 ଟଙ୍କା କରିବିନି, ତ ମାଇନସ କରିଦେବି। ତ ମାଇନସ କରିଦେଲେ ପିଲେ, ସରି, 60,000, 60,000 ରିସିଭ କରିବା କଥା, 600 ଟଙ୍କା ରିସିଭ କରିବିନି। ତାହେଲେ ଆଉ ବାକି କେତେ ରିସିଭ କରିବି ନା 59,400। ଠିକ ଅଛି, 59,400, 59,400 ଟଙ୍କା ମୁଁ କଣ କରିବି? ରିସିଭ କରିବି। ଠିକ ଅଛି, ତେଣୁ ସେ ଅନୁସାରେ ଲେଖିବି କଣ ନା ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ 59,400। ଠିକ ଅଛି, ତ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍, ଓକେ, 59,400। ଠିକ ଅଛି, କିନ୍ତୁ ଇକ୍ୱିଟି ସେୟାର ଫାଷ୍ଟ କଲକୁ କେତେ ଟଙ୍କା ଯିବ? 60,000 ଯିବ, କାରଣ ଏଠି 60,000 ହେଇଛି। ତେଣୁ ସେ ଅନୁସାରେ କଲେ ଏଠି ଆକାଉଣ୍ଟ କ୍ଲୋଜ ହବ। ଠିକ ଅଛି, କିନ୍ତୁ ଏଠି 60,000 ହେଲେ ଏଠି ତ 60,000 ହଉନି, କିନ୍ତୁ ଯୋଉଟା ଏରିୟର ଅଛି ସେଟାକୁ ଲେଖିବାକୁ ପଡିବ। ତେଣୁ ଏଠି ଆମେ ଲେଖିବା calls in arrear account debited 600। ହେଇଗଲା କମ୍ପ୍ଲିଟ। ତେଣୁ ଲେଖା ହେଲା ସେୟା being equity share first call money received and calls in arrear on 200 share। Okay, complete। ତେଣୁ ଆମେ ଅପ୍ ଟୁ ଆପ୍ଲିକେସନ ଛାଡ଼ିଦେଲେ, ଆଲଟମେଣ୍ଟ ଛାଡ଼ିଦେଲେ, ଫାଷ୍ଟ କଲ୍ କରିଦେଲେ, ଫାଇନାଲ କଲ୍ କରିଦେଲେ, ହେଲା। ତାପରେ ରହିଲା ଆଉ ଦିଟା, ଗୋଟେ ହେଲା ଫରଫିଟେଡ ଆଉ ଗୋଟେ ହେଲା ରିଇସ୍ୟୁ। ତ ଚାଲ ସେଇଟା କରିବା। ଓକେ, ତ ଫାଷ୍ଟ ଆଗ ଫରଫିଟେଡ କରିବା। ତେଣୁ ଫରଫିଟେଡ କଲେ ଏଠି ଗୋଟେ ଜିନିଷ ମନେ ରଖ, ତମର 200 ସେୟାରର 600 ଟଙ୍କା ତମେ ପାଇନ, ତାମାନେ ଏଇଟା ତମର ପାଇନ ଯୋଉଟା, ଏଇଟା ଏରିୟର। ଠିକ ଅଛି, ତାହେଲେ ବାକି ତକ ତମେ ପାଇଛ। ଠିକ ଅଛି, ତ ସେତକ ଯିବ କୋଉଠିକି? ଫରଫିଟେଡ। ଠିକ ଅଛି, ଆଉ ବାକି ତକ ଯୋଉ ଯାଏ ମଗା ଯାଇଛି ସେଟା ଯିବ କୋଉଠିକି ନା କ୍ୟାପିଟାଲ। କାରଣ ମୁଁ ତମକୁ କହିଛି ଫରଫିଟେଡ କରିବା ମାନେ ସେଇ ସେୟାର ହୋଲ୍ଡର ତାର ଯାହା କ୍ୟାପିଟାଲ ଭ୍ୟାଲୁ ଥିବ, ସେୟାର କ୍ୟାପିଟାଲ ଭ୍ୟାଲୁ, ତାକୁ ଆଗ କ୍ଲୋଜ କରିବ। ଯଦି ତାକୁ କ୍ଲୋଜ କରିଦେଲ, ତାହେଲେ ଆମେ ଜାଣିବା ଯେ ତାକୁ ଆମେ ଫରଫିଟେଡ କରିଦେଲେ, ତାକୁ ଆମେ ହଟେଇଲେ। ଠିକ ଅଛି, ତେଣୁ ସେୟା ହିଁ କରିବା। ଚାଲ କରିବା। ତ ଏଣ୍ଟର, ବର୍ତ୍ତମାନ କ୍ୱେଶ୍ଚିନ୍ ପଳେଇ ଆସୁ। ତ କ୍ୱେଶ୍ଚିନ୍ ଆସିଲା ହାରି। ତ କ୍ୱେଶ୍ଚିନ୍ ଆସିଲା ହାରି ପରେ 200 ସେୟାର ଉପରେ, ଠିକ ଅଛି, କେତେ ଟଙ୍କା ମୁଁ ରିସିଭ କରିନଥିଲି ନା 200 ଇଣ୍ଟୁ 3, 600 ଟଙ୍କା ମୁଁ ରିସିଭ କରିନି। ଠିକ ଅଛି, ତାହେଲେ ରିସିଭ କରିଛି କେତେ ସେଇଟା ବି ଦେଖିବାକୁ ପଡିବ। ତେଣୁ ରିସିଭ ହେଇଛି କେତେ? ଏ 3 ଟଙ୍କାକୁ ଛାଡି ଦିଅ। ତ 3 ଟଙ୍କା ଛାଡିକି ବାକି ତକ ସବୁ ରିସିଭ ହେଇଛି। 2 ବି ରିସିଭ ହେଇଛି। ଏଠି 5 ଅଛି, କିନ୍ତୁ 5ରୁ 2 ଛାଡି ଦିଅ ପ୍ରିମିୟମ, ତାମାନେ ଆଉ ରହିଲା କେତେ? 3। ତାମାନେ 3 2 5 2 7, 7 ଟଙ୍କା ପର୍ଯ୍ୟନ୍ତ ମୁଁ ରିସିଭ କରି ସାରିଛି। ତ ଆଉ 3 ଟଙ୍କା ରିସିଭ କରି ନାହିଁ, କିନ୍ତୁ ମୁଁ 10 ଟଙ୍କା ପର୍ଯ୍ୟନ୍ତ ମାଗିଛି। ତ ଯେହେତୁ ମୁଁ 10 ଟଙ୍କା ପର୍ଯ୍ୟନ୍ତ ମାଗିଛି, ତାହେଲେ କ୍ୟାପିଟାଲକୁ ମୋର କେତେ ଟଙ୍କା ଯିବ? 10 ଟଙ୍କା ଯିବ। ତାହେଲେ 200 ସେୟାର ଇଣ୍ଟୁ 10 କେତେ ହବ? 2000। ତ ସେୟା କରିବା। ଦେଖ, equity share capital account debit 200 into 10, ତ କେତେ ହେଲା ପିଲେ ନା 2000। ଠିକ ଅଛି, କଲ୍ସ ଇନ୍ ଏରିୟର କେତେ ଟଙ୍କା ମୁଁ ପାଇନି ଏଠି କହିଛି 600 ଟଙ୍କା। ତ ଏଠି ମୁଁ ଲେଖିବି ଏରିୟରରେ 600 ଟଙ୍କା। ଟୁ ସେୟାର ଫରଫିଟେଡ, ଫରଫିଟେଡ କେତେ ଟଙ୍କା ପାଇଛି ନା ଯେତେ ଟଙ୍କା ପର୍ଯ୍ୟନ୍ତ ସେ ଦେଇଛି, 7 ଟଙ୍କା ପର୍ଯ୍ୟନ୍ତ ଦେଇଛି। ପ୍ରିମିୟମକୁ ଛାଡ଼ିଦବ, କାରଣ ପ୍ରିମିୟମଟା ଅଲରେଡି ରିସିଭ ହେଇଯାଇଛି, ସେ ସିକ୍ୟୁରିଟି ପ୍ରିମିୟମ ଅନୁସାରେ ପଳେଇଥିବ, ତ ସେ ପଇସା ବି ଆଉ ରିଟର୍ନ ଯିବନି, କିନ୍ତୁ ଏଥିରେ ଆଡ୍ କରାଯିବ ନାହିଁ। ଠିକ ଅଛି, ତେଣୁ ଟୁ ସେୟାର ଫରଫିଟେଡ ଆକାଉଣ୍ଟକୁ ଯିବ ତାହେଲେ କେତେ ଟଙ୍କା ନା 7 ଟଙ୍କା। ତେଣୁ 7 ଟଙ୍କା ହିସାବରେ ହେଲେ କେତେ ଟଙ୍କା ହଉଛି ପିଲେ ନା 14। ଠିକ ଅଛି, 1400 ଟଙ୍କା। ଓକେ, କ୍ଲିୟର? ବୁଝିହେଲା ସମସ୍ତଙ୍କର?
ନେକ୍ସଟ ଚାଲ ଯିବା ଆମେ ବର୍ତ୍ତମାନ ଫରଫିଟେଡ କରିଦେଲେ, ଏଠି ଲେଖା ହେଇଛି ରିଇସ୍ୟୁ ବି କରିବା। ତ ରିଇସ୍ୟୁ କଲା ବେଳେ ଯାହା ଯାହା ଶିଖେଇଥିଲି ଟିକେ ଧ୍ୟାନ ରଖିବ। ତ ରିଇସ୍ୟୁ କେତେ ଟଙ୍କାରେ ହେଇଛି ପିଲେ ନା 7 ଟଙ୍କାରେ ହେଇଛି। ତାମାନେ ମୁଁ ଆଗେ କଣ କରିବି ନା ସେତିକି ପଇସା ରିସିଭ କରିବି। ତେଣୁ 200 ଇଣ୍ଟୁ 7 ଟଙ୍କା ମୁଁ ରିସିଭ କରିବି, ତାମାନେ 1400 ଟଙ୍କା ମୁଁ ରିସିଭ କରିବି। ଠିକ ଅଛି। ଯଦି ମୁଁ 1400 ଟଙ୍କା ରିସିଭ କଲି, କିନ୍ତୁ କ୍ୟାପିଟାଲକୁ କୋଉ ଭ୍ୟାଲୁ ଯିବ କହିଛି? ଫେସ୍ ଭ୍ୟାଲୁ ଯିବ। ଫେସ୍ ଭ୍ୟାଲୁ କେତେ ଟଙ୍କା ସେୟାର ନା 10 ଟଙ୍କା। ତାମାନେ 200 ଉପରେ 10 ଟଙ୍କା ଯାକ ଯିବ, ମିନ୍ସ 2000 ଟଙ୍କା ଯିବ। ଠିକ ଅଛି। ତାହେଲେ 2000 ଗଲା, ଏଠି ଗଲା 1400, ତାହେଲେ ବାକି ତକ ଏଠି ଡିଫରେନ୍ସ କେତେ ଆସିଲାଣି? 10ରୁ 7, 3 ଟଙ୍କା। ତାହେଲେ 3 ଟଙ୍କା କଣ ପିଲେ ନା 3 ଟଙ୍କା ହଉଛି ତମର ଡିସକାଉଣ୍ଟ, ତମେ ତାକୁ ଦେଲ ବା କନସେସନ ଦେଲ ସେୟାର କିଣିବା ପାଇଁ। ଓକେ, ଯୋଉଟା କି ମୁଁ ଟ୍ରାନ୍ସଫର କରିବି କୋଉଠିକି ନା ସେୟାର ଫରଫିଟେଡ ଆକାଉଣ୍ଟକୁ। କୋଉଠି ଟ୍ରାନ୍ସଫର କରିବି? ସେୟାର ଫରଫିଟେଡ ଆକାଉଣ୍ଟକୁ। ତ ଦେଖ, ବର୍ତ୍ତମାନ ଦେଖଉଛି ସଲ୍ୟୁସନ। ତ ପ୍ରଥମେ ରିସିଭ କରିବା, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ହବ। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ହେଲା, କେତେ ଟଙ୍କା କହିଲି ନା 200 ଇଣ୍ଟୁ 7, ଠିକ ଅଛି, 1400 ଟଙ୍କା। କ୍ୟାପିଟାଲକୁ କେତେ ଯିବ କହିଲି ନା ଫେସ୍ ଭ୍ୟାଲୁ 10 ଇଣ୍ଟୁ 2, ଠିକ ଅଛି। ତାମାନେ 10 ଇଣ୍ଟୁ 200 ଗୁଣିଲେ ହେଲା 2000 ଟଙ୍କା। ଠିକ ଅଛି। ତାପରେ ଟିକେ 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 ହେଲା ପିଲେ, ତାହେଲେ କ୍ୟାପିଟାଲକୁ କେତେ ଟଙ୍କା ଗଲା ମୋର ନା 2000 ଟଙ୍କା। ଠିକ ଅଛି। ତାପରେ ସେୟାର ଫରଫିଟେଡ ଆକାଉଣ୍ଟ ଡେବିଟେଡ ଅଛି, ତ କୋଉଟା ଯିବ ନା ଯୋଉଟା କହିଲି କନସେସନ ହେଲା 3 ଟଙ୍କା। ଠିକ ଅଛି। ତାହେଲେ କନସେସନ ହେଲା 200 ଇଣ୍ଟୁ 3, 600 ଟଙ୍କା। ଓକେ, କମ୍ପ୍ଲିଟ। ସମସ୍ତଙ୍କର ବୁଝି ହେଇଗଲା ନା କାହାର କିଛି ଡାଉଟ ରହିଲା? ତ ବର୍ତ୍ତମାନ ଲାଷ୍ଟ କାମ ହେଲା କଣ ନା ଯୋଉ 200 ସେୟାର ମୋର ଫରଫିଟେଡ ହେଇଥିଲା, ତ ସେ 200 ସେୟାର ମୁଁ ରିଇସ୍ୟୁ କରିଦେଇଛି। ତ ଯଦି ରିଇସ୍ୟୁ କରିଦେଲି, ତାମାନେ ଫରଫିଟେଡ ରେ ଯାହା ଭ୍ୟାଲୁ ଥିବ ସେଇଟା ବି କ୍ଲୋଜ ହେଇଯିବ, ସେ ଆଉ ରହିବ ନାହିଁ। ଯଦି ଅଧା ହେଇଥାନ୍ତା ତାହେଲେ ଅଧା ହେଇକି ଅଧା ରହିଥାନ୍ତା। ଠିକ ଅଛି। ଆଉ ତ କମ୍ପ୍ଲିଟ ରିଇସ୍ୟୁ ହେଇଗଲା। ଆଉ ଯଦି କମ୍ପ୍ଲିଟ ରିଇସ୍ୟୁ ହେଇଯିବ ତାହେଲେ ଏଠି ଆଉ କିଛି ରହିବନି। ତ ଫରଫିଟେଡ ଭ୍ୟାଲୁଟା ବି କ୍ଲୋଜ କରିଦିଆଯିବ କ୍ୟାପିଟାଲ ରିଜର୍ଭକୁ ଯାଇକି। ତାହେଲେ ଏଠି ଦେଖିବା କ୍ୟାପିଟାଲ ରିଜର୍ଭକୁ କେତେ ଟଙ୍କା ଯିବ। ହେଲା, ତ କେମିତି ଜାଣିବା? ଦେଖ, ଏଠି ଯୋଉ ଅଛି ସେୟାର ଫରଫିଟେଡ ରେ କେତେ ଟଙ୍କା ଅଛି ପିଲେ ନା 1400 ଟଙ୍କା। ଆଉ ଏଠି ମୁଁ ଡେବିଟ୍ କରିକି ଆଡଜଷ୍ଟେଡ କେତେ କଲି? 600। ତ ମୁଁ ଆ ପୂର୍ବରୁ ପଢେଇଥିଲି ଯେ ଯାହା ମୋର ରିଇସ୍ୟୁ ଟାଇମରେ କନସେସନ ହବ, ତ ସେଇଟା ଆଡଜଷ୍ଟେଡ ହବ କୋଉଥିରୁ ନା ସେୟାର ଫରଫିଟେଡ ରୁ, ଯୋଉ ଭ୍ୟାଲୁଟା କମ୍ପାନୀ ତା ପାଖରେ ରଖିଥିବ ଫରଫିଟେଡ ରେ। ହେଲା, ତ ତା ମାନେ 1400 ରୁ 600 ମାଇନସ ହେଇଯିବ। ତ 1400 ରୁ 600 ମାଇନସ ହେଇଗଲା, ଆଉ କେତେ ରହିଲା? 800। ତ ସେଇ 800 ଟଙ୍କାଟା ହିଁ କ୍ୟାପିଟାଲ ରିଜର୍ଭକୁ ଯିବ। Is that clear? ବୁଝିଲା? କାରଣ ସମ୍ପୂର୍ଣ୍ଣ ସେୟାର ଯେହେତୁ ରିଇସ୍ୟୁ ହେଇଯାଇଛି, ତ ସେଥିପାଇଁ ମୁଁ ଡାଇରେକ୍ଟ 1400 ରୁ 600 ମାଇନସ କଲି। ଠିକ ଅଛି। ଆଉ ଯଦି ଅଧା ହେଇଥାନ୍ତା ତାହେଲେ ଅଧାଟା ମାଇନସ ହେଇଥାନ୍ତା। ମୁଁ ଧର କହିଥାନ୍ତି 100 ଟା ସେୟାର ଇସ୍ୟୁ ହେଲା, ତାହେଲେ 1400 ଅଧା ହେଇଥାନ୍ତା 700। ବୁଝିପାରିଲ? 700 ରୁ ସେତିକି ଟଙ୍କା ଫରଫିଟେଡ ରୁ ମାଇନସ ହେଇଥାନ୍ତା। ଠିକ ଅଛି, କ୍ଲିୟର? ମୋ କଥା ବୁଝି ହଉଛି? ତାହେଲେ ସେ ଅନୁସାରେ ଏଟା ସମ୍ପୂର୍ଣ୍ଣ ରିଇସ୍ୟୁ ହେଇଛି, ତାହେଲେ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାଇନସ ହବ। ତେଣୁ 1400 ରୁ 600 ମାଇନସ ହବ, ଆଉ ରହିଲା କେତେ? 800। ତେଣୁ 800 କ୍ୟାପିଟାଲ ରିଜର୍ଭକୁ ଯିବ। ତ କ୍ୟାପିଟାଲ ରିଜର୍ଭ ଗଲେ କଣ କରିବା ନା ଫରଫିଟେଡ ଆକାଉଣ୍ଟକୁ ଡାଇରେକ୍ଟ କ୍ଲୋଜ କରିବା। ତେଣୁ share forfeited account debited to capital reserve ହବ। ତେଣୁ ଦେଖ, ସେୟାର ଫରଫିଟେଡ ଆକାଉଣ୍ଟ ଡେବିଟେଡ କେତେ ନା ଏଠି କହିଲି 1400 ମାଇନସ 600, 800। ତେଣୁ 800 ଟଙ୍କା ଯିବ। ଟୁ କ୍ୟାପିଟାଲ ରିଜର୍ଭ କେତେ ଟଙ୍କା ଯିବ? 800 ଟଙ୍କା ଯିବ। କମ୍ପ୍ଲିଟ, ବୁଝିଗଲା? ତେଣୁ ଲେଖା ହେଲା being rest of the share forfeited transfer to capital reserve। ତ ଯାହା ଥିଲା କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର କରି ଦିଆଗଲା। କମ୍ପ୍ଲିଟ, ବୁଝିଲା ନା କାହାର ବୁଝିନି? ତ ନେକ୍ସଟ ବର୍ତ୍ତମାନ ଆମେ ଯିବା ବାଲାନ୍ସ ସିଟ୍ କରିବା। କଣ କରିବା? ବାଲାନ୍ସ ସିଟ୍ କରିବା। ଠିକ ଅଛି। ତ ବାଲାନ୍ସ ସିଟ୍ କରିବାଟା ପୁରା ସହଜ, କିଛି ଅସୁବିଧା ନାହିଁ। ତ ବାଲାନ୍ସ ସିଟ୍ କରିବା ପାଇଁ ହେଲେ ଲାଇବିଲିଟି ନବାର ଅଛି, ଆଉ କଣ ନବାର ଅଛି? ଆସେଟ ନବାର ଅଛି। ଏଠି ଆସେଟ କହିଲେ କଣ ନା ଯେତେ ସାରା ଟଙ୍କା ସବୁ କଲେକ୍ଟ ହେଇଛି, ଠିକ ଅଛି, ସେ ସବୁତକ ଆସେଟ ପଟେ ଯିବ। ଠିକ ଅଛି। ଆଉ ଯେତିକି ଯାକ ମୋର କ୍ୟାପିଟାଲ ରିଜର୍ଭ, ଠିକ ଅଛି, ଆଉ ପ୍ରିମିୟମ ଅଛି, ହେଲା, କଣ କଣ କହିଲି ମନେ ରହିଲା ତ? କ୍ୟାପିଟାଲ, ରିଜର୍ଭ, ପ୍ରିମିୟମ ଯାହା ଅଛି ସେ ଯିବ ମୋର କୋଉଠିକି ନା ଲାଇବିଲିଟି ପଟକୁ ଯିବ। ଓକେ, ତ ଚାଲ ବାଲାନ୍ସ ସିଟ୍ କେମିତି କରିବା ସେଟା ଆମେ ଦେଖିନବା। ଓକେ, ଚାଲ। ତ ପିଲେ ଦେଖ, ବାଲାନ୍ସ ସିଟ୍ କରିବା। ଚାଲ ବାଲାନ୍ସ ସିଟ୍ କରିବା। ତ ବାଲାନ୍ସ ସିଟ୍ କରିବା ପାଇଁ ହେଲେ ମୋର ଏଠି କିଛି ଭ୍ୟାଲୁ ଦରକାର। ତ ଅଲରେଡି ମୁଁ ଭ୍ୟାଲୁ ସେଠୁ କଲେକ୍ଟ କରିକି ଆଣିକି ରଖିଦେଇଛି, ହେଲା। କାରଣ ବାଲାନ୍ସ ସିଟ୍ ଆମେ କାହାର କରିବା ନା ବିର୍ଲାର କରିବା। ତେଣୁ ମୁଁ ଏଠି ଲେଖିବି ବାଲାନ୍ସ ସିଟ୍ ଅଫ, ଠିକ ଅଛି, ବିର୍ଲା ଲିମିଟେଡ। ଠିକ ଅଛି। ତ ବାଲାନ୍ସ ସିଟ୍ ଆମେ ଶିଖିଛେ କେମିତି ନା କଲମୁନାର ଫର୍ମରେ, କିନ୍ତୁ ବର୍ତ୍ତମାନ ଆମେ ନ୍ୟୁ ବାଲାନ୍ସ ସିଟ୍ ଯାହା as per the Companies Act 2013 ଅନୁସାରେ ସେଇଭଳିଆ ବନେଇବା। ଠିକ ଅଛି। ତ ଆଗ ମୋର କଣ ରହିବ ନା, ଠିକ ଅଛି, ନା ଲାଇବିଲିଟି ରହିବ। ଠିକ ଅଛି। ତାପରେ ମୋର କଣ ରହିବ ନା ଆସେଟ ରହିବ। ତେଣୁ ଏଠି ମୁଁ ଲେଖିଦେଲି ପର୍ଟିକୁଲାର୍ସ। ଠିକ ଅଛି। ତ ଏଠି ମୋର ରହିଲା ଆମାଉଣ୍ଟ। ଓକେ, ଏଠି ସିମ୍ବଲ ଦେଇଦେବା। ଠିକ ଅଛି, କ୍ଲିୟର? ତ ଏଠି ପ୍ରଥମେ ଆସିବ କଣ ନା ଲାଇବିଲିଟିଜ। କଣ ଆସିବ? ଲାଇବିଲିଟିଜ। ତେଣୁ ଲାଇବିଲିଟିଜରେ ପ୍ରଥମେ କିଏ ଯିବ? ତ କିଏ ଯିବ ନା ଏଠି ତମର ଲାଇବିଲିଟି ଆସିବ କିଏ ସେ ନା ସେୟାର କ୍ୟାପିଟାଲ। ଠିକ ଅଛି। ତାପରେ କ୍ୟାପିଟାଲ ରିଜର୍ଭ, ତାପରେ ସିକ୍ୟୁରିଟି ପ୍ରିମିୟମ। ହେଲା। ତ ସେୟାର କ୍ୟାପିଟାଲ କେତେ ଟଙ୍କା ନା 20,000 ସେୟାର ଗୁଣନ 10। ତ ମୁଁ ଏଠି ସେ ଲେଖିବି। ଠିକ ଅଛି। ତ କଣ ଲେଖିବି ନା ସେୟାର କ୍ୟାପିଟାଲ। ଠିକ ଅଛି। ସେୟାର କ୍ୟାପିଟାଲ କେତେ ନା ସିଧାସଳଖ ଏଠି ଆଣିକି ଲେଖିଲି, ହେଲା, 20,000 ଗୁଣନ 10 କେତେ ହେଇଛି ଏଠି? 2 ଲକ୍ଷ। ତେଣୁ ଏଠି ଲେଖା ହବ 2 ଲକ୍ଷ। ଠିକ ଅଛି। ତାପରେ ନେକ୍ସଟ ଅଛି କ୍ୟାପିଟାଲ ରିଜର୍ଭ। ତ ଏଠି ଲେଖିବ କ୍ୟାପିଟାଲ ରିଜର୍ଭ। ହେଲା। ତ କ୍ୟାପିଟାଲ ରିଜର୍ଭ ଆମ ଆନ୍ସରରେ ବାହାରିଛି କେତେ ଟଙ୍କା? 800 ଟଙ୍କା। ତେଣୁ 800 ଟଙ୍କା। ଠିକ ଅଛି। ତାପରେ ଅଛି ଆମର ସିକ୍ୟୁରିଟି ପ୍ରିମିୟମ ଅଛି। ତେଣୁ ଏଠି ଲେଖିବି ସିକ୍ୟୁରିଟି ପ୍ରିମିୟମ। ଠିକ ଅଛି।
ତ ସିକ୍ୟୁରିଟି ପ୍ରିମିୟମ କେତେ ଟଙ୍କା ପିଲେ ନା 40,000। ତେଣୁ ଲେଖିଲେ 40,000 ହେଲା। ତେଣୁ ଲାଇବିଲିଟିର ବାଲାନ୍ସ ସରିଗଲା, ଆଉ କିଛି ନାହିଁ। ତାକୁ କ୍ଲୋଜ କରିଦେଲେ ଆର ଭ୍ୟାଲୁ ହବ ତମର କେତେ ନା 2 ଲକ୍ଷ 40କୁ 40, 800କୁ 800 ହେଲା, 2,40,800, ଡବଲ ଅଣ୍ଡରଲାଇନ। ଲାଇବିଲିଟି କାମ ଶେଷ। ତାପରେ ଏଠି ହେଡିଂ ଦବ କଣ ନା ଆସେଟ। ଠିକ ଅଛି। ତ ଆସେଟରେ କଣ କଣ ଯିବ ନା ଆସେଟରେ ଏଠି କିଛି ନାହିଁ, କେବଳ ଯେତିକି ଯେତିକି ତମେ କ୍ୟାଶ ପାଇଛ, ଠିକ ଅଛି, ବା ବ୍ୟାଙ୍କ ବାଲାନ୍ସ ଯୋଉଟା କହୁଛ, ବ୍ୟାଙ୍କ ଲେଖା ହେଇଛି, ସେଇ ବ୍ୟାଙ୍କ ଭ୍ୟାଲୁଟା ହିଁ ଯିବ। ତ ମୁଁ ଏଠି ଲେଖିଦେବି ବ୍ୟାଙ୍କ। ତେଣୁ ବ୍ୟାଙ୍କରେ ଯାହା ଯାହା କଲେକ୍ଟ କରିଛି, ତ ଦେଖ ଏଠି ଲେଖିଛି, ଆପ୍ଲିକେସନ ବେଳେ ପାଇଥିଲି 50,000, ଆଲଟମେଣ୍ଟ ବେଳେ ପାଇଛି 90,000, ଫାଷ୍ଟ କଲରେ ପାଇଛି 40,000, ଫାଇନାଲ କଲରେ ପାଇଛି କେତେ ନା 59,400। ଠିକ ଅଛି। ରିଇସ୍ୟୁ ବେଳେ କେତେ ପାଇଛି ନା 1400 ହେଲା। ତ ସବୁତକ 50, 90, 40, 59,400, ଠିକ ଅଛି, 1,400କୁ ମିଶେଇଲେ ମୋର ଭ୍ୟାଲୁ ହଉଛି କେତେ ନା 2,40,800 ଟଙ୍କା। ତେଣୁ ଏଠି ବ୍ୟାଙ୍କ ଆକାଉଣ୍ଟ ଲେଖିଦେଇକି ତା ସିଧାରେ ପକେଇଦେବି 2,40,000 ଟଙ୍କା। ତ ଆଉ କିଛି ନାହିଁ, ଟୋଟାଲ କ୍ଲୋଜ କରିଦେବି। ଏଠି ଲେଖିବି 2,40,000, ଠିକ ଅଛି, ଦେନ୍ ଡବଲ ଅଣ୍ଡର। ଓକେ, କ୍ଲୋଜ ହେଇଗଲା ମୋର ବାଲାନ୍ସ ସିଟ୍। ଏତିକି କରିବାର ଅଛି। Okay, complete. ତ କ୍ୱେଶ୍ଚିନ୍ ମୋର ସରିଗଲା, ଫାର୍ଷ୍ଟ କ୍ୱେଶ୍ଚିନ୍। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ପୁରା ଦମଦାର କ୍ୱେଶ୍ଚିନ୍ ମାନେ ସବୁ ଅଛି, ଯୋଉଟା କି ଏକ୍ସାମ ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ ଅଟେ ହେଲା। ତ ଚାଲ ଟିକେ ସ୍ପିଡ କରିକି ଷ୍ଟାର୍ଟ କରିବା। ତ ରିଲାଏନ୍ସ ଲିମିଟେଡ ବର୍ତ୍ତମାନ କଣ କଲା ନା 22,000 ସେୟାର ଇସ୍ୟୁ କରିଛି। କେତେ ହଜାର ସେୟାର ଇସ୍ୟୁ କରିଛି ନା 22,000 ସେୟାର ଇସ୍ୟୁ କରିଛି 10 ଟଙ୍କାରେ ହେଲା। ପ୍ରିମିୟମ ହଉଛି 10 ଟଙ୍କା ପର ସେୟାର। ତାପରେ 2 ଟଙ୍କା ହେଲା ଆପ୍ଲିକେସନ, 5 ଟଙ୍କା ଆଲଟମେଣ୍ଟ, 4 ଟଙ୍କା ହେଲା first and final call. Application received 20,000 share, 20,000 share ଆମେ ରିସିଭ କରିଛେ। All the amounts were received except the call money 200 shares, though these share were forfeited ହେଲା। ତ ସେ କହିଲା ମୁଁ 22,000 ସେୟାର ଇସ୍ୟୁ କରିଛି, କିନ୍ତୁ ପବ୍ଲିକ ସବସ୍କ୍ରାଇବ କଲେ କେତେ? 20,000 ସେୟାର। ତା ମାନେ ଏଠି କଣ ହେଲା? ଅଣ୍ଡର ସବସ୍କ୍ରିପସନ ହେଇଗଲା। ତ ଅଣ୍ଡର ସବସ୍କ୍ରିପସନ ହେଲେ ମୁଁ ତମକୁ କହିଛି ଯାହା ବି କାଲକୁଲେସନ ହବ ସେ ଅଣ୍ଡର ସବସ୍କ୍ରିପସନ ସେୟାର ଉପରେ କାଲକୁଲେସନ ହବ। ତା ମାନେ 20,000 ସେୟାର ଉପରେ ହିଁ ହବ, ତାଠୁ ଅଧିକା ହେଇପାରିବ ନାହିଁ। ଠିକ ଅଛି। ତାପରେ ଏଠି ସେ କହୁଛି ପୁଣି all amounts were received except call money 200 share। ତା ମାନେ ତମେ ସବୁ ପଇସା ରିସିଭ କଲ, କିନ୍ତୁ 200 ସେୟାର କଲ୍ ମନି ରିସିଭ କରିନ। ଠିକ ଅଛି। These share were forfeited, ସେ ସେୟାର ତକ ଫରଫିଟେଡ ହେଲା। ଲ୍ୟାଟର ଅଫ this, ତାପରେ ତା ଦେହରୁ କଣ କରାଯାଇଛି ନା 100ଟା ସେୟାର, ଠିକ ଅଛି, ରିଇସ୍ୟୁ କରାଯାଇଛି। କେତେ ଟଙ୍କାରେ ନା 8 ଟଙ୍କାରେ ରିଇସ୍ୟୁ କରାଯାଇଛି ହେଲା। ତାହେଲେ ଜର୍ନାଲ ଏଣ୍ଟ୍ରି କର। ତ ସେମିତି ଆମେ ଗୋଟେଇବା ସବସ୍କ୍ରାଇବ ପାଇଁ ଆମର ଯେତିକି ଯାଇଛି ସେତିକି ହେଲା କେତେ? 20,000। ଆପ୍ଲିକେସନ ଲେଖିଦେବା 2 ଟଙ୍କା, ଆଲଟମେଣ୍ଟ ଲେଖିଦେବା 5 ଟଙ୍କା, ଫାଷ୍ଟ କଲ୍ ଲେଖିଦେବା 4 ଟଙ୍କା। ଠିକ ଅଛି। କିନ୍ତୁ ଏଠି ଯୋଉ କ୍ୱେଶ୍ଚିନ୍ଟା କହିଛି ଆଟ୍ ଏ ପ୍ରିମିୟମ 10%, ତ ପ୍ରିମିୟମ 10% ପର ସେୟାର ମାନେ କଣ? 10 ଟଙ୍କାର 10%, ତାମାନେ ଟଙ୍କାଟେ। ତାହେଲେ ଟଙ୍କାଟେ ହଉଛି ପ୍ରିମିୟମ ହେଲା। ତ ପ୍ରିମିୟମଟା କୋଉଠି ମିଶିକି ଅଛି? କ୍ୱେଶ୍ଚିନ୍ ଦେଇନି। ତାହେଲେ ନଥିଲେ ଆମେ କଣ କରିବା? ଆଲଟମେଣ୍ଟରେ କରିବା। ତାହେଲେ ଆଲଟମେଣ୍ଟ ଭ୍ୟାଲୁ କେତେ ଟଙ୍କା ନା 4 ଟଙ୍କା ମିଶାଣ ଟଙ୍କାଟେ। ଠିକ ଅଛି, 4 ଟଙ୍କା ମିଶାଣ ଟଙ୍କାଟେ। ଠିକ ଅଛି। ତାହେଲେ ଆକୁ ମିଶେଇଲେ କେତେ ହଉଛି ନା 5 4 9 2 11, ତାହେଲେ 11 ହେଲେ ଟଙ୍କାଟା ଏଇଠି ଅଛି ହେଲା। ତ ଏତକକୁ କଲେକ୍ସନ କରିକି ନବା ହେଲା। ଆଉ ସେଥିରେ ବି 200 ସେୟାର ଆମେ ଲେଖିବା ଏରିୟର ଅଛି, ଆଉ ଫରଫିଟେଡ ବି ହେଇଛି, ଆଉ ସେ କଲ୍ ମନି ଦେଇନି ହେଲା। ଆଉ ରିଇସ୍ୟୁ ତା ଦେହରୁ 100ଟା ସେୟାର ହେଇଛି ଆଉ 8ଟା 8 ଟଙ୍କାରେ ହେଲା। ଏତିକି ମୋର କଲେକ୍ଟ ହବ। ଓକେ, ତାଠୁ ଅଧିକା କିଛି କରାଯିବ ନାହିଁ। ଚାଲ ସାଙ୍ଗେ ସାଙ୍ଗେ କରିବା। ଏଇ ଯୋଉ ଗୁପ୍ତା ଅଛି, ଗୁପ୍ତା ନୁହଁ ଏଟା, ଏଟା ହବ ତମର କଣ ନା ରିଲାଏନ୍ସ ହେଲା, ରିଲାଏନ୍ସ ଲିମିଟେଡ ହବ। ଓକେ, ତ ରିଲାଏନ୍ସ ଲିମିଟେଡ ଟୁ ଲେଖା ହବ ସେ ଜାଗାରେ। ତ ତାର କରିବା ଆଗ କ୍ୱେଶ୍ଚିନ୍ ନେଇ ଆସିବା। ତ କ୍ୱେଶ୍ଚିନ୍ ପଳେଇ ଆସିଲା, ଇସ୍ୟୁଡ 22,000 ସେୟାର, ସବସ୍କ୍ରାଇବ ହେଲା 20,000, ଆପ୍ଲିକେସନ ହେଲା 2 ଟଙ୍କା, ଆଲଟମେଣ୍ଟ 4 ପ୍ଲସ୍ 1 ସେଠି ଲେଖିଥିଲେ, ଫାଷ୍ଟ ଫାଇନାଲ କଲ୍ 4, 200 ସେୟାର ମୋର ଫାଷ୍ଟ ଫାଇନାଲ କଲ୍ ଦେଇନି, ଫରଫିଟେଡ କରାହେଲା, ରିଇସ୍ୟୁ ହେଲା 100ଟା 8 ଟଙ୍କା ହେଲା। ତ ଚାଲ ସାଙ୍ଗେ ସାଙ୍ଗେ ଜର୍ନାଲ କରିପାରିବା। ଜର୍ନାଲ କଲେ କଣ ହବ ନା ମୁଁ କହିଛି ଯେତିକି ମୋର ଅଣ୍ଡର ସବସ୍କ୍ରିପସନ ହେଇଛି ତାରି ଉପରେ ହିଁ ହବ, ତାଠୁ ଅଧିକା ହେଇପାରିବ ନାହିଁ। ତା ମାନେ ମୋର ଏଠି କେତେ ଉପରେ ହବ ପିଲେ ନା ଏଇ 20,000 ଉପରେ ହିଁ କରାଯିବ। ତ ଚାଲ କରିବା। ତ 20,000 ଉପରେ କଲେ ଫାଷ୍ଟ ହବ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ନା 20 ଇଣ୍ଟୁ 2, ଟୋଟାଲ ହେଲା କେତେ ନା 40,000 ହେଲା। ଟୁ ସେୟାର ଆପ୍ଲିକେସନ ବି ପଡିବ କେତେ ଏଠି? 40,000 ହେଇଗଲା। ତାପରେ ନାରେସନ ସେ ଲେଖା ହେଇଗଲା। ଠିକ ଅଛି। ତାପରେ କଣ କରିବି? କ୍ୟାପିଟାଲକୁ ଟ୍ରାନ୍ସଫର କରିବି। କ୍ୟାପିଟାଲକୁ ଟ୍ରାନ୍ସଫର କଲେ share application account debited to share capital। ତ ସେ କରିବା ସେୟାର ଆପ୍ଲିକେସନ ଆକାଉଣ୍ଟ ଡେବିଟେଡ 40,000, ଠିକ ଅଛି, ଟୁ ସେୟାର କ୍ୟାପିଟାଲ 40,000। କମ୍ପ୍ଲିଟ ସରିଗଲା। ତ ଆମର ଆପ୍ଲିକେସନ ଶେଷ। ବର୍ତ୍ତମାନ ଆମେ ଆଲଟମେଣ୍ଟ କରିବା। ତାହେଲେ ଆଲଟମେଣ୍ଟ କରିବା। ତ ଆଲଟମେଣ୍ଟ କରିବା ପାଇଁ ହେଲେ ଆଲଟମେଣ୍ଟ ହଉଛି କେତେ ଟଙ୍କା ନା 5 ଟଙ୍କା। 5 ଟଙ୍କାରେ 4 ଟଙ୍କା ହଉଛି ଆଲଟମେଣ୍ଟ ଭ୍ୟାଲୁ, ଟଙ୍କାଟେ ହଉଛି କୋଉ ଭ୍ୟାଲୁ? ପ୍ରିମିୟମ ଭ୍ୟାଲୁ। ଏ ତ ଆଲଟମେଣ୍ଟ ଆଗ ମଗାଯିବ, ମାନେ ଡ୍ୟୁ ଏଣ୍ଟ୍ରି କରାଯିବ। ତ ଡ୍ୟୁ ଏଣ୍ଟ୍ରି କଲେ ମୁଁ କଣ କରିବି ନା ମାଗିବି ତାକୁ। ତେଣୁ ମୁଁ କରିବି ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ, ଠିକ ଅଛି, ଟୁ ସେୟାର କ୍ୟାପିଟାଲ ଆକାଉଣ୍ଟ କରିବି ହେଲା। ତ ଦେଖ, ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ କେତେ ଟଙ୍କା ନା 5 ଟଙ୍କା। 5 ଟଙ୍କା ହେଲେ କେତେ ହଉଛି ନା ଲକ୍ଷେ। ଠିକ ଅଛି, 20 ଇଣ୍ଟୁ 5 ହେଲା ଲକ୍ଷେ। ତାପରେ ଟୁ ସେୟାର କ୍ୟାପିଟାଲ କେତେ ଯିବ ନା 4 ଟଙ୍କା। ତ 4 ଟଙ୍କା ହେଲେ କେତେ ହଉଛି ନା 4 ଦୁଣେ 8, 80,000 ଟଙ୍କା କ୍ୟାପିଟାଲକୁ ଯିବ। ଠିକ ଅଛି। ପ୍ରିମିୟମଟା ଏକ୍ସଟ୍ରା ଆକାଉଣ୍ଟ ପ୍ରିମିୟମକୁ ଯିବ। ତ 20 ଇଣ୍ଟୁ 1 ହେଲେ 20। ଓକେ, କମ୍ପ୍ଲିଟ, ବହି ଶେଷ। ତାପରେ କଣ କରିବା ନା ଆଲଟମେଣ୍ଟ ଏଠି ଆମେ ରିସିଭ କରିବା। ତ ରିସିଭ କଲେ କଣ ହବ ନା bank account debited to share allotment କରି ଚାଲ। ତ ଏଠି ଦେଖ, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ନା ଲକ୍ଷେ ଟଙ୍କା। ଠିକ ଅଛି। ଦେନ୍ ଟୁ ସେୟାର ଆଲଟମେଣ୍ଟ ଲକ୍ଷେ ଟଙ୍କା। ବୁଝିଲା? କମ୍ପ୍ଲିଟ। ତ being share allotment money received। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି?
ତ ନେକ୍ସଟ କ୍ୱେଶ୍ଚିନ୍ ଅନୁସାରେ ଏଠି ଫାଷ୍ଟ ଫାଇନାଲ କଲ୍ ଅଛି, 4 ଟଙ୍କାର କରିଦେବା। ତ 4 ଟଙ୍କାର ଆଗ ଡ୍ୟୁ ଏଣ୍ଟ୍ରି କରାଯିବ। ତେଣୁ share first and final call account debited 4 ଟଙ୍କା। କେତେ ଉପରେ ନା 20,000 ଉପରେ। ତେଣୁ 4 ଦୁଣିଆ 8, 80,000 ଟଙ୍କା ହବ। କେତେ ହବ ପିଲେ? 80,000। ଟୁ ସେୟାର କ୍ୟାପିଟାଲ ଆକାଉଣ୍ଟ ବି ହବ ଆମର 80,000। ତେଣୁ ଏଠି ଲେଖା ହେଲା being first call money due, complete। ବୁଝିଲା? ତ ତାପରେ ଆମେ କଣ କରିବା? ରିସିଭ କରିବା। ରିସିଭ କରିବା ମାନେ bank account debited to share first final call ହବ। କିନ୍ତୁ ଫାଇନାଲ କଲ୍ ହବା ଆଗରୁ ଏଠି ସେ କହିଦେଇଛି 200 ସେୟାର ପଇସା ମୁଁ ରିସିଭ କରି ନାହିଁ। ତେଣୁ ସେଇ ହିସାବରେ କାଟିକି କରିବା। ଓକେ, ତ ଚାଲ କରିବା ବର୍ତ୍ତମାନ। ତ କଲେ ମୋର ଭ୍ୟାଲୁ କେତେ ହବ ଦେଖିଦେବା। ନା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ନା 200 ସେୟାର ର ଭ୍ୟାଲୁ କାଟିବା। ତ ରିସିଭ କରିବାର ଥିଲା କେତେ? 80,000 ହେଲା, କାରଣ 20 ଇଣ୍ଟୁ 4 80,000, 80,000 ରିସିଭ କରିବାର ଥିଲା। ଠିକ ଅଛି। ତ ତା ଦେହରୁ ମୁଁ କଣ କଲି ନା ମାଇନସ କରିଦେବି, ଠିକ ଅଛି, ଯେତିକି କଲିନି। ତ କଲିନି କେତେ ନା 200 ସେୟାର ଏରିୟର ରହିଲା ମୋର। ତ 200 ସେୟାର ଯେହେତୁ ଏରିୟର ରହିଲା, ତ 200 ଉପରେ କେତେ ଟଙ୍କା? ତାମାନେ 4 ଟଙ୍କା ହେଲେ 800, 800 ଟଙ୍କା ଏରିୟର। ତାମାନେ 80,000ରୁ 800 ମୁଁ ପାଇନି, ତାହେଲେ ପାଇଛି କେତେ ନା 79,200। ଠିକ ଅଛି, 79,200। ଠିକ ଅଛି। ତ ଆମେ 79,200 ଟଙ୍କା ପାଇଛି। ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ପକେଇବି, ତାହେଲେ କେତେ ନା 79,200। ଠିକ ଅଛି। ତାପରେ ସେୟାର ଫାଷ୍ଟ ଫାଇନାଲ କଲେ କେତେ ପଡିବ ନା 80,000 ଟଙ୍କା। ଠିକ ଅଛି। ତାପରେ ଯେତିକି ସର୍ଟେଜ ଅଛି ସେଠି ଆମେ ଲେଖିବା କଣ ନା calls in arrear account debited କେତେ ପିଲେ ନା 800। ଓକେ, କମ୍ପ୍ଲିଟ। ବୁଝିହେଲା ସମସ୍ତଙ୍କର? ତ ଏତକ ହେଇଗଲା ମୋର ରିସିଭ ପର୍ଯ୍ୟନ୍ତ। ତାପରେ ସେ କହିଛି ଯେହେତୁ ପଇସା ନ ଦେଇଛି ମୁଁ ଫରଫିଟେଡ କରିବି। ତାହେଲେ ଫରଫିଟେଡ କେତେ ଯାକ କରିବି ନା 200 ଯାକ ସେୟାର କରିଦେବି। ହେଲା, ତାହେଲେ ଦେଖ, 200 ଯାକ ସେୟାର ଯଦି କରିବି, ତାହେଲେ 200 ଯାକ ସେୟାର କରିବା ପାଇଁ ହେଲେ ମୁଁ ତାକୁ କଣ କରିଛି, 10 ଟଙ୍କା ପର୍ଯ୍ୟନ୍ତ ମାଗି ଦେଇଛି, କିନ୍ତୁ ସେ 10 ଟଙ୍କା ଯାଏଁ ଦେଇ ନାହିଁ, କାରଣ ଲାଷ୍ଟକୁ 4 ଟଙ୍କା ଦେଇନି। ଠିକ ଅଛି, କିନ୍ତୁ 10 ଟଙ୍କା ଯାଏଁ ମଗା ହେଇଛି। ତାହେଲେ 10 ଟଙ୍କା ଯାଏଁ ମଗା ହେଇଛି ମାନେ କ୍ୟାପିଟାଲକୁ 10 ଟଙ୍କା ପର୍ଯ୍ୟନ୍ତ ହିଁ ଯାଇଥାଉ। ହେଲା, ତେଣୁ ଆମକୁ କଣ କରିବାକୁ ପଡିବ? 10 ଟଙ୍କାରେ କ୍ଲୋଜ କରିବାକୁ ପଡିବ। ତେଣୁ କ୍ଲୋଜ କରିବାକୁ ଗଲେ ଫାଷ୍ଟ କଣ କରିବା ନା ସେୟାର କ୍ୟାପିଟାଲ ଆକାଉଣ୍ଟକୁ ଡେବିଟେଡ କରିବା, କାରଣ କ୍ୟାପିଟାଲ କ୍ୟାନସଲ ହବ। ତେଣୁ ସେୟାର କ୍ୟାପିଟାଲ ଆକାଉଣ୍ଟ ଡେବିଟ୍, ଯେତିକି ଦେଇନି ସେତିକି କଲ୍ସ ଇନ୍ ଏରିୟର, ଆଉ ଯେତିକି ଦେଇଛି ସେତକ ସେୟାର ଫରଫିଟେଡ। ଏଇଆ ତ କରିବା ଜର୍ନାଲ ସେୟା। ଦେଖ, ସେୟାର କ୍ୟାପିଟାଲ ଆକାଉଣ୍ଟ ଡେବିଟ୍ 10 ଟଙ୍କା ପର୍ଯ୍ୟନ୍ତ, ତ 200 ଉପରେ 10 ଟଙ୍କା ହେଲେ 2000 ଟଙ୍କା। ଠିକ ଅଛି। କଲ୍ସ ଇନ୍ ଆରିୟର ତମର କେତେ ଟଙ୍କା ପିଲେ ରହିଗଲା ନା ଦେଖ, ଏଠି 4 ଟଙ୍କା ରହିଗଲା ମୋର। ଠିକ ଅଛି। ଏଠି ଏରିୟର ଭ୍ୟାଲୁ ବି ଲେଖାଯାଇଛି 800 ଟଙ୍କା। ତେଣୁ ଏଠି ଆମେ ସିଧାସଳଖ ପକେଇଦବା 800, ଆଉ କିଛି ନ ଦେଖିକି। ଠିକ ଅଛି। ତାପରେ ଫରଫିଟେଡ ରେ କେତେ ଟଙ୍କା ପଡିବ ନା 6 ଟଙ୍କା ଯାଏଁ ଦେଇଛି, ତାମାନେ ତ 6 ଟଙ୍କା ହେଲେ 1200 ଟଙ୍କା ଦେଇଛି। କମ୍ପ୍ଲିଟ। 1200 ଦେଇଛି ଫରଫିଟେଡ, ଯେତିକି ନ ଦେଇଛି ଏରିୟର 800 ହେଲା। ବୁଝିପାରିଲ? କମ୍ପ୍ଲିଟ। ତାପରେ କଣ କରିବା ନା ସେତକ ସେୟାରକୁ ରିଇସ୍ୟୁ କରିବା। ତ ରିଇସ୍ୟୁ ସେ କହିଛି ସମ୍ପୂର୍ଣ୍ଣ ସେୟାର ରିଇସ୍ୟୁ ହଉନି, କେତେ ସେୟାର ପିଲେ ରିଇସ୍ୟୁ ହଉଛି? ଅଧା। ତ ଅଧା କେତେ ଟଙ୍କାରେ ରିଇସ୍ୟୁ ହଉଛି ପିଲେ ନା 8 ଟଙ୍କାରେ। ତ 8 ଟଙ୍କାରେ, ତାମାନେ 10 ଟଙ୍କାର ସେୟାରଟା ଯଦି 8 ଟଙ୍କାରେ ରିଇସ୍ୟୁ କରାଯାଏ, ତାହେଲେ 2 ଟଙ୍କା ଏଠି ଏପଟ ସେପଟ ଆସିଲାଣି। ତାମାନେ 2 ଟଙ୍କା ଏଠି କଣ ଆସିଲାଣି? କନସେସନ। ତାମାନେ 2 ଟଙ୍କା ତାକୁ କନସେସନ ଦିଆହେଲାଣି। ବୁଝିଲା? ତାହେଲେ ମୁଁ ପଇସା ପାଇବି କେତେ? ସେତକ ବ୍ୟାଙ୍କରେ ପକେଇବି। ତେଣୁ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ 100 ଇଣ୍ଟୁ 8 800। ଟୁ ସେୟାର କ୍ୟାପିଟାଲକୁ କେତେ ଯିବ? 10 କୁ 10 ଯିବ। ଠିକ ଅଛି। ଫେସ୍ ଭ୍ୟାଲୁ ଯାହା ସେତିକି ହିଁ ଯିବ, ତାଠୁ ଟଙ୍କାଟେ କମିବ ନାହିଁ। ତେଣୁ bank account debit 800, share capital account ହବ 100 ଇଣ୍ଟୁ 10 1000 ହେଲା। ଆଉ ବାକି 2 ଟଙ୍କା ହେଲା କନସେସନ, ସେଟା ପଡିବ କୋଉଠି ନା ସେୟାର ଫରଫିଟେଡ ରେ। କ୍ଲିୟର? ତ କରିବା ଚାଲ ସେୟା। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ପାଇଲି କେତେ ନା 800 ଟଙ୍କା। 2 ଟଙ୍କା କନସେସନ ହେଲେ 100ଟା ସେୟାର ଉପରେ 200 ଟଙ୍କା। ଟୁ ସେୟାର କ୍ୟାପିଟାଲକୁ ଯିବ 100 ଇଣ୍ଟୁ 10, ଫେସ୍ ଭ୍ୟାଲୁ ହିସାବରେ 1000 ଟଙ୍କା। କମ୍ପ୍ଲିଟ ନା କାହାର ଜାଣି ହେଲାନି? ତାପରେ କାମ ହଉଛି କଣ? କ୍ୟାପିଟାଲ ରିଜର୍ଭ, ଯୋଉଠି ପିଲା ଏଇ ଜାଗାରେ ହିଁ କନଫ୍ୟୁଜନ ହେଇଯାଆନ୍ତି। ହେଲା ପିଲେ, ଦେଖ, ତମର ଯେତେବେଳେ ଫରଫିଚର ହେଇକି ରିଇସ୍ୟୁ ହଉଛି, ତ ସେଠି କୋଶ୍ଚିନ୍ ଦେଖ, କୋଶ୍ଚିନ୍ ସମ୍ପୂର୍ଣ୍ଣ ସେୟାର ରିଇସ୍ୟୁ ହଉଛି କି ଅଧା ସେୟାର ରିଇସ୍ୟୁ ହଉଛି କି 40% ରିଇସ୍ୟୁ ହଉଛି। ତ ଯେତିକି ପରସେଣ୍ଟ ରିଇସ୍ୟୁ ହଉଥିବ, ତ ଏଠି ଫରଫିଟେଡ ର ସେତିକି ଭ୍ୟାଲୁ କାଢିବା ପାଇଁ ପଡିବ। ବୁଝିପାରିଲ କଣ କହିଲି? ଯେତିକି ସେୟାର ତମର ଫରଫିଟେଡ ରୁ ରିଇସ୍ୟୁ ହଉଥିବ, ତ ଏଠି ଯୋଉ ଫରଫିଟେଡ ଯେତିକି କ୍ରେଡିଟେଡ ହେଇଛି ସେତିକି ଭ୍ୟାଲୁ ତମକୁ କାଢିବାକୁ ପଡିବ। ତାମାନେ ଏଠି ମୋର କେତେଟା ସେୟାର ରିଇସ୍ୟୁ ହଉଛି? 100ଟା ସେୟାର। ତ 100ଟା ସେୟାର ଫରଫିଟେଡ ଭ୍ୟାଲୁ ମୁଁ କେତେ ରଖିଥିବି? ତାମାନେ 200 ର ଅଧା ହଉଛି 100, ତାମାନେ 1200 ର ଅଧା ହବ, ତାମାନେ 600। ଠିକ ଅଛି। ତାହେଲେ 600 ହଉଛି 100ଟା ସେୟାର ଫରଫିଟେଡ ଭ୍ୟାଲୁ। ଓକେ। ତ ଜଣେ ଯଦି କହିବ ଯେ ସାର୍ ମୋର 50ଟା ହେଇଛି, ତ ସେଇଟା ବି ହେଇପାରିବ। କେମିତି ନା ଟୋଟାଲ ହଉଛି ତମର 1200 ଟଙ୍କା ବାଇ କେତେ କରିବ ନା 200, ଠିକ ଅଛି, ଇଣ୍ଟୁ 50। ଠିକ ଅଛି। କିନ୍ତୁ ଏଠି ମୁଁ କଣ କରିଛି ନା 1200 ବାଇ 200, ଠିକ ଅଛି, ଇଣ୍ଟୁ କେତେ ହେଇଯାଉଛି ନା 100। ଠିକ ଅଛି। ତେଣୁ 1200 ରୁ ହେଲେ ଏଠି ଦିଟା ଶୂନକୁ ଦିଟା ଶୂନ ପଳେଇଲା, ଏଠି ଦୁଇକୁ କାଟିଲେ 6, 6କୁ 100ରେ ଗୁଣିଲେ 600, ଏଠି 600 ବାହାରିଛି। ଠିକ ଅଛି। ତେଣୁ 50 ଦେଇଥିଲେ ସେଇ ଅନୁସାରେ 1200 ବାଇ 200 ଇଣ୍ଟୁ 50, ଠିକ ଅଛି, 6। ତେଣୁ ସେଠି 5 ଗୁଣିଥାନ୍ତ 30, 300 ଟଙ୍କା ହେଇଥାନ୍ତା। ହେଲା, ଏହା ହଉଛି ତାର ହିସାବ। ଓକେ, ତାହେଲେ ଏଠି ମୋର କେତେ ବାହାରିଲା ତାହେଲେ? 600। ତ 600 ଯଦି ହଉଛି, ତ 600 ରୁ ମୋର କେତେ ଆଡଜଷ୍ଟେଡ ପଳେଇଲା? 200।
ତେଣୁ 600ରୁ ମୁଁ କଣ କରିବି? ମାଇନସ କରିଦେବି 200। ତାହେଲେ ଆଉ ରହିଲା ମୋର କେତେ? 400। ତ ଏଇ 400 ଯାକ ମୋର କୋଉଠିକି ଯିବ? କ୍ୟାପିଟାଲ ରିଜର୍ଭକୁ ଯିବ। ତ ଜଣେ ସାର୍ କ୍ୱେଶ୍ଚିନ୍ କରିପାରିବ, ସାର୍, ଆଉ ବା ରହିଗଲା। ଆରେ ପିଲା, ଆଉ ସେୟାର ରହିଗଲାନି, ସେଠି ବା ସେୟାର ସମ୍ପୂର୍ଣ୍ଣ ରିଇସ୍ୟୁ ହେଇନି, ସମ୍ପୂର୍ଣ୍ଣ ବା ଅଧା ହେଇଛି। ତେଣୁ ଯେତେବେଳେ ହବ ସେତେବେଳେ ସେଟା କାମ କରାଯିବ। ବର୍ତ୍ତମାନ 100 ହେଇଛି, 100ର ଭ୍ୟାଲୁ କ୍ଲୋଜ କରାହବ। ଠିକ ଅଛି। ତେଣୁ ସେଇ ହିସାବରେ ସେୟାର ଫରଫିଟେଡ କୁ ଯିବ ହେରି କେତେ ନା ତମର କେତେ ହେଲା ନା 600ରୁ ମାଇନସ କଲି 200, କେତେ ହେଇଛି ଏଠି? 400। ତେଣୁ ଏଠି 400 ଟଙ୍କା ନେବି। ଠିକ ଅଛି। ଆଉ କ୍ୟାପିଟାଲ ରିଜର୍ଭକୁ କେତେ ନେବି? 400। କମ୍ପ୍ଲିଟ। ତେଣୁ କ୍ୱେଶ୍ଚିନ୍ ସଲ୍ୟୁସନ ସରିଗଲା। ଓକେ, ତ ବର୍ତ୍ତମାନ ଦିଟା କ୍ୱେଶ୍ଚିନ୍ ସଲ୍ୟୁସନ କରିନେଲେ। ତ ସଲ୍ୟୁସନ କେମିତି ଲାଗୁଛି, ବୁଝି ହଉଛି କି କଣ ଅସୁବିଧା ରହୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ତାଠୁ ଟିକେ ଡିଫରେଣ୍ଟ ଅଛି, ତ ସେଟା ଟିକେ ଭଲସେ ଦେଖିବ। ତ ଡିଫରେଣ୍ଟ କଣ ଅଛି କହିବ। ଏମ୍ ଟୁଙ୍ଗା ଲିମିଟେଡ ଇସ୍ୟୁଡ 20,000 ସେୟାର 10 ଟଙ୍କା each at a discount 10% per share। ଏଠି ଡିସକାଉଣ୍ଟ ଦେଇଛି, ହେଲା। ତ ଡିସକାଉଣ୍ଟ ଦେଲେ କେତେ ପରସେଣ୍ଟ ଡିସକାଉଣ୍ଟ କହିଛି? 10% ଡିସକାଉଣ୍ଟ। ତାହେଲେ 20,000 ସେୟାର ଇସ୍ୟୁ ହେଇଛି, 10 ଟଙ୍କା ଯଦି ହୁଏ ତାର ଫେସ୍ ଭ୍ୟାଲୁ, ତାହେଲେ 10% ଡିସକାଉଣ୍ଟ ହେଲେ ଇସ୍ୟୁ ଭ୍ୟାଲୁ କେତେ ଟଙ୍କା ହବ? 10% ହେଲେ ଟଙ୍କାଟେ, ଟଙ୍କାଟେ ହେଲା ମାନେ ଟଙ୍କାଟେ ହେଲା କନସେସନ ମାନେ ଡିସକାଉଣ୍ଟ, ତାହେଲେ 9 ଟଙ୍କାରେ ଇସ୍ୟୁ କରାଯାଇଛି, ହେଲା। ଓକେ, ତାପରେ ଆପ୍ଲିକେସନ ହେଲା 2 ଟଙ୍କା, ଆଲଟମେଣ୍ଟ 3 ଟଙ୍କା, ଫାଷ୍ଟ କଲ୍ ଆଉ ଫାଇନାଲ କଲ୍ 4 ଟଙ୍କା। କିନ୍ତୁ କ୍ୱେଶ୍ଚିନ୍ କହିନି ଡିସକାଉଣ୍ଟଟା କୋଉଠି କରାଯିବ। ତାହେଲେ ଆମେ ଆଗ ମିଶେଇଦବା। ତେଣୁ ମିଶେଇ ଦେଲେ ଟୋଟାଲ ହଉଛି 4 3 7 2 9, 9 ଟଙ୍କା ହଉଛି। ତାହେଲେ ଟଙ୍କାଟା ହଉନି ମାନେ ଟଙ୍କାଟା ଏଇଥିରୁ କଣ କରାଯାଇଛି? ମାଇନସ କରାଯାଇଛି। ତାହେଲେ ଏଟା କେତେ ନା ଆର ଭ୍ୟାଲୁ ହଉଛି ତାହେଲେ ଆକ୍ଚୁଆଲି କେତେ ନା 4 ମାଇନସ 1। ତ 4 1 ମାଇନସ 1 କେତେ ହେଇଛି? 3 ଟଙ୍କା ହେଇଛି କହିପାରିବ। ନହେଲେ ଏଟା ହେଇଥାନ୍ତା କେତେ ନା 3 ପ୍ଲସ 1 ହେଇଥାନ୍ତା। ଓକେ, କ୍ଲିୟର, ବୁଝିଲା? ତାପରେ ଆପ୍ଲିକେସନ ୱେୟାର ରିସିଭଡ 22,000 ସେୟାର। ଆପ୍ଲିକେସନ ଆମେ ରିସିଭ କଲେ 22,000 share. The excess application was returned। ତା ମାନେ ଏକ୍ସେସ୍ କେତେ? 20 22, 2000 ଏକ୍ସେସ୍। ତ 2000 ଏଠି ରିଟର୍ନ ହେଲା। All the amounts were received, ସବୁ ଆମାଉଣ୍ଟ ଆମେ ରିସିଭ କରିଦେଲେ, except all call money on 100 share। 100 share ର କଲ୍ ମନି ଆମେ ରିସିଭ କରି ନାହିଁ, ହେଲା। These share were forfeited, ସବୁତକ ସେୟାର ଫରଫିଟେଡ ହେଲା, and these 100 share were reissued 8 ଟଙ୍କା ପର ସେୟାର। ତା ମାନେ ପୁଣି କଣ କରାଗଲା ନା ସେ 100 ଟଙ୍କାକୁ 8 ଟଙ୍କାରେ ରିଇସ୍ୟୁ କରାଗଲା। ତାହେଲେ ଜର୍ନାଲ ଏଣ୍ଟ୍ରି କଣ ହବ କୁହ। ଠିକ ଅଛି, ବୁଝିଲା? ତେଣୁ ସାରାଂଶ ଯାହା ଯାହା କହିଲି ସେ ଲେଖିନବ ଯେ ମୋର ଇସ୍ୟୁ ହେଇଛି କେତେ ନା 20,000 ସେୟାର, ପବ୍ଲିକ ସବସ୍କ୍ରାଇବ କଲେ କେତେ ନା 22,000, 22,000ରୁ 2,000 ରିଟର୍ନ ପଳେଇବ, ଏଟାକୁ ବି ମାଇଣ୍ଡରେ ରଖିବ, ହେଲା। ତାପରେ ଆପ୍ଲିକେସନ ହଉଛି ମୋର କେତେ? 2 ଟଙ୍କା। ଆଲଟମେଣ୍ଟ ମୋର କେତେ ଟଙ୍କା ଏଠି ହଉଛି ନା 3 ଟଙ୍କା ଦେଇଛି। ତେଣୁ ଯଦି ଆମେ ଆଲଟମେଣ୍ଟର ଭ୍ୟାଲୁ ଦେଖିବା, ତାହେଲେ ସେଥିରେ କନସେସନ ରହୁଛି କେତେ? 1। ତାହେଲେ ଏଟା 4 ମାଇନସ 1 ହିସାବରେ ଅଛି। ଠିକ ଅଛି। ତାପରେ ତମର ଫାଷ୍ଟ ଆଉ ଫାଇନାଲ କଲ୍ ହଉଛି କେତେ? ଫାଷ୍ଟ ଆଉ ଫାଇନାଲ କଲ୍ ହଉଛି କେତେ ନା 4। ଠିକ ଅଛି। ଦେନ୍ ତାପରେ ଏରିୟର ରହିଲା କେତେ ବା ଆରିୟର ରହିଲା କେତେ? ଆରିୟର ହେଲା 100 ସେୟାର। 100 ସେୟାରର ଫାଇନାଲ କଲ୍ରେ ଆରିୟର ଅଛି, ଆଉ ସେତକ ଫରଫିଟେଡ ବି ହେଇଛି, ହେଲା। ତାପରେ ରିଇସ୍ୟୁ ହେଇଛି 100ଟା ସେୟାର କେତେ ଟଙ୍କାରେ ନା 8 ଟଙ୍କା। ଏତିକି ହେଲା ମୋର ଇନଫର୍ମେସନ, ଏତକ ନେଇକି ପାଠ କରିବି, ହେଲା। ତ ଚାଲ ସାଙ୍ଗେ ସାଙ୍ଗେ କରିବା। ତ ଦେଖ, ପାଠ ନେଇ ଆସିଲି। ତ ଏଠି ଲେଖା ହେଇଛି କଣ ନା ବୁକ୍ ଅଫ ଏମ୍ ଟୁଙ୍ଗା ଲିମିଟେଡ ର ଜର୍ନାଲ କରିବା। ତ ଇସ୍ୟୁ ହେଇଛି କେତେ? 20। ରିଟର୍ନ ପଳେଇ ମାନେ ଆଇଛି, ତମେ ରିସିଭ କରିଛ 22, 2 ରିଟର୍ନ ହେଲା। ତାପରେ ସେ ଅନୁସାରେ ଆପ୍ଲିକେସନ ହେଲା 2, ଆଲଟମେଣ୍ଟ ହେଲା 3, 4 ମାଇନସ 1, ଫାଷ୍ଟ ଫାଇନାଲ କଲ୍ 4, 100 ସେୟାର ଏରିୟର, ଫାଇନାଲ କଲ୍ ଏରିୟର, ତାପରେ ଫରଫିଟେଡ, ତାପରେ ରିଇସ୍ୟୁ 8 ଟଙ୍କା ହେଲା। ଯାହା ଯାହା ଇନଫର୍ମେସନ ସେଠି ଥିଲା, ସେଇ ଇନଫର୍ମେସନଟା ଆମେ ଲେଖି ଆଇଲେ। ତ ବର୍ତ୍ତମାନ ଆମେ ଚାଲ କରିବା। ତ କଲେ ଆମେ ରିସିଭ କରିବା ଆପ୍ଲିକେସନ। ତ ଆପ୍ଲିକେସନ ରିସିଭ କେତେ ଉପରେ ହବ ନା 22,000 ସେୟାର ଉପରେ ହବ। 22,000 ସେୟାର ଉପରେ ହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ 44,000, ଟୁ ସେୟାର application କେତେ? 44। ତ ସେ ଲେଖିବା ଚାଲ। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ହେଲା ନା 44,000, share application account debited 44,000, complete। ତାପରେ କଣ କରିବା ନା ରିଟର୍ନ କରିବା 2000 ସେୟାର। ଠିକ ଅଛି। ତାପରେ କ୍ୟାପିଟାଲକୁ ମଧ୍ୟ ଟ୍ରାନ୍ସଫର କରିବା। ତ କ୍ୟାପିଟାଲକୁ କେତେ ସେୟାର ଭ୍ୟାଲୁ ଟ୍ରାନ୍ସଫର ହବ? ଅଲୱେଜ ଯେତିକି ଇସ୍ୟୁ ହେଇଛି, ତ 20,000 ସେୟାର ଭ୍ୟାଲୁ ଟ୍ରାନ୍ସଫର ହବ। ତ 20,000 2 ଟଙ୍କା ହେଲେ କେତେ ହେଲା ନା 40,000 ଟଙ୍କା ହିଁ ଟ୍ରାନ୍ସଫର ହବ, ତାଠୁ ଅଧିକା ଟ୍ରାନ୍ସଫର ହବ ନାହିଁ। ତେଣୁ ସେୟାର ଆପ୍ଲିକେସନ ଆକାଉଣ୍ଟ ଡେବିଟେଡ 44,000, ଟୁ ସେୟାର କ୍ୟାପିଟାଲକୁ ଯିବ କେତେ ନା 40,000। ଠିକ ଅଛି। ତେଣୁ ସେ ଲେଖିବି ଏଠି ଆଗ ସେୟାର ଆପ୍ଲିକେସନ ଆକାଉଣ୍ଟ ଡେବିଟେଡ 44,000। ଠିକ ଅଛି। ଟୁ ସେୟାର ଆପ୍ଲିକେସନକୁ ନେବି 40,000। ତ ସର୍ଟେଜରେ କ୍ରେଡିଟ କେତେ ହେଲା? 4000, ଯୋଉଟା କି ଏଠି ପଡିବ। 2000ଟା ସେୟାର ରିଟର୍ନ ଯାଉଛି, ତେଣୁ 2000 ଗୁଣନ 2 ହେଲେ 4000 ଟଙ୍କା। ତେଣୁ ଏଠି ଲେଖା ହବ ଟୁ କଣ ନା ବ୍ୟାଙ୍କ ଆକାଉଣ୍ଟ। ଠିକ ଅଛି। ଟୁ ବ୍ୟାଙ୍କ ଆକାଉଣ୍ଟ ଏଠି ପଡିବ 4000 ଟଙ୍କା। ଠିକ ଅଛି। ତେଣୁ ଲେଖା ହେଲା ଏଠି being share application money transfer to share capital account and 2000 share money return। Okay, complete, ବୁଝିଗଲା। ତାପରେ ଯିବା ଚାଲ ପିଲେ, ଆଲଟମେଣ୍ଟ କାମ କରିବା। ତ ଆଲଟମେଣ୍ଟ ଡିସକାଉଣ୍ଟ ମିଶିକି ଅଛି। ତ ଆଲଟମେଣ୍ଟ ହଉଛି କେତେ ଟଙ୍କା ନା ଆକ୍ଚୁଆଲି 4 ଟଙ୍କା, କିନ୍ତୁ ଟଙ୍କାଟା ହେଲା ଡିସକାଉଣ୍ଟ। ଠିକ ଅଛି। ତାହେଲେ ମୁଁ ଏଠି ଯେତେବେଳେ ମାଗିବି, ତ ମୁଁ ମାଗିବି କେତେ ଟଙ୍କା ନା ସମ୍ପୂର୍ଣ୍ଣ ଯାକ ପଇସା ମାଗିବି। ଠିକ ଅଛି। ତାହେଲେ ଡିସକାଉଣ୍ଟ ହେଇକି ମାଗିବି, ତ 3 ଟଙ୍କା ମାଗିଲି। ତ 3 ଟଙ୍କା ମାଗିବି ମାନେ ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ କେତେ ନା 20 ଇଣ୍ଟୁ 3, 60,000। କିନ୍ତୁ କ୍ୟାପିଟାଲକୁ ଗଲାବେଳେ କେତେ ଯିବ ନା କ୍ୟାପିଟାଲକୁ ଅଲୱେଜ ଫେସ୍ ଭ୍ୟାଲୁର ଯେତିକି ହେଇଥିବ ସେତିକି ଯିବ। ତାହେଲେ କ୍ୟାପିଟାଲକୁ ଅଲୱେଜ 4 ଟଙ୍କା ହିଁ ଯିବ, ହେଲା। ତ ସେଇ ଅନୁସାରେ କରିବା ଚାଲ। ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ ହବ ପିଲେ, କେତେ ଟଙ୍କା ଡେବିଟେଡ ହବ ଏଠି କହିଲି ନା ତମର? ଠିକ ଅଛି। ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ କେତେ ଟଙ୍କା ହବ ଏଠି ତମର ପିଲେ ନା 3 ଟଙ୍କା ହେଲା। ତ ଏଠି ସେ ଲେଖିବ ସେୟାର ଆଲଟମେଣ୍ଟ ଆକାଉଣ୍ଟ ଡେବିଟେଡ 20 ଇଣ୍ଟୁ 3, ତ କେତେ ହେଲା ପିଲେ ନା 60,000। ଠିକ ଅଛି। 20 ଇଣ୍ଟୁ 3 ହେଲା କେତେ? 60,000। ଠିକ ଅଛି।
ସେୟାର କ୍ୟାପିଟାଲ ଆକାଉଣ୍ଟକୁ ଯିବ ପିଲେ କେତେ ନା ତମର 4 ଟଙ୍କା ହିସାବରେ ଯିବ। ତେଣୁ 4 ଟଙ୍କା ହିସାବରେ ଗଲେ କେତେ ହେଲା ନା ଟୋଟାଲ 20 ଇଣ୍ଟୁ 4 ହେଲେ 80,000 ଟଙ୍କା ଯିବ। ଠିକ ଅଛି। ଏଠି ପିଲେ ସିକ୍ୟୁରିଟି ପ୍ରିମିୟମଟା ବାଇ ମିଷ୍ଟେକ୍ ହେଇଛି, ଏଟା ଏଠି ଯିବନି। ହେଲା, ତ ଏଠି କଣ ଯିବ ନା ଏଠି ଡେବିଟ୍ ପଟେ ସର୍ଟେଜ ଅଛି, ତେଣୁ ଏଠି ଲେଖାଯିବ ଡିସକାଉଣ୍ଟ। ଠିକ ଅଛି ପିଲେ, discount on issue of share account debited। ହେଲା, କଣ କହିଲି? Discount on issue of share account debited। ଠିକ ଅଛି। କେତେ ଟଙ୍କା ପିଲେ ନା ଟୋଟାଲ ହଉଛି ତମର ଡିସକାଉଣ୍ଟ ହେଲା ଟଙ୍କାଟେ, 20 ଉପରେ 2, 20 ଉପରେ 1, 20 ଉପରେ 1 ହେଲେ 20,000 ଟଙ୍କା ହେଲା। ହେଇଗଲା କମ୍ପ୍ଲିଟ। ବୁଝିପାରିଲ ନା କାହାର କିଛି ଡାଉଟ ରହିଲା? ତାପରେ ବର୍ତ୍ତମାନ ଆମେ କଣ କରିବା ନା ଆଲଟମେଣ୍ଟ ରିସିଭ କରିବା। ତ ଆଲଟମେଣ୍ଟ ରିସିଭ କଲେ କଣ ହବ ନା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ହବ। ତ ଏଠି ଦେଖ ଲେଖା ହେଇଛି ସେୟା, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ପିଲେ କେତେ ଟଙ୍କା ନା ଟୋଟାଲି ତମେ କେତେ ରିସିଭ କରିବ ନା 60,000। ତମେ ଏଠି ଲେଖିବ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍, ଠିକ ଅଛି, ତମର 60,000 ଟଙ୍କା ହେଲା। ଟୁ ସେୟାର ଆଲଟମେଣ୍ଟ ଆକାଉଣ୍ଟ 60,000। ଠିକ ଅଛି ପିଲେ, ବୁଝିପାରିଲ? କମ୍ପ୍ଲିଟ। ହଁ, ତମେ ସେ ଅନୁସାରେ ଆଲଟମେଣ୍ଟ ମନି ରିସିପ୍ଟ। ଓକେ, ବୁଝି ହଉଛି ତ ନା କିଛି ରହୁଛି ଝିଲ ଝିଲ ନାଇଁ ତ? ଆଗକୁ ଚାଲ। ତ ଆଗକୁ ବର୍ତ୍ତମାନ ଯିବା ଆମେ। ଅପ୍ ଟୁ ଆଲଟମେଣ୍ଟ କରିଦେଲେ, ଆଉ ରହିଲା ଆମର ଫାଇନାଲ କଲ୍ ଆଉ ଏରିୟର, ଫରଫିଟେଡ, ରିଇସ୍ୟୁ। ଠିକ ଅଛି, ତ ଚାଲ କରିବା ବର୍ତ୍ତମାନ ଏଠି ସାଙ୍ଗେ ସାଙ୍ଗେ। ତ କ୍ୱେଶ୍ଚିନ୍ ନେଇ ଆସିବା। ତ ଆମର already application complete, allotment complete। ତ ଆମେ କରିବା first call, final call, arrear, forfeited, reissue। ଠିକ ଅଛି, ତ ଭଲସେ ଟିକେ ବୁଝିବ। ତ ଫାଷ୍ଟ ଆଉ ଫାଇନାଲ କଲ୍ କେତେ ଟଙ୍କା ଅଛି? 4 ଟଙ୍କା ଅଛି। ତେଣୁ ମୁଁ 4 ଟଙ୍କା ମାଗିବି। କେତେ ଉପରେ ମାଗିବି? 20,000 ସେୟାର ଉପରେ ମାଗିବି। ତେଣୁ 20,000 ସେୟାର ଉପରେ 4 ଟଙ୍କା ମାଗିଲେ କେତେ ହେଲା ନା 80,000। ତା ମାନେ ଆଗ ଡ୍ୟୁ ଏଣ୍ଟ୍ରି କରାଯିବ। ତେଣୁ ଲେଖା ହବ ସେୟା, share first and final call account debit କେତେ? 20 ଇଣ୍ଟୁ 4 ହେଲେ 80,000, ଟୁ ସେୟାର କ୍ୟାପିଟାଲ 80,000। ତ ଚାଲ ପକେଇଦବା। ଏଠି ଲେଖା ହେଇଛି ଦେଖ, ସେୟାର ଫାଷ୍ଟ ଆଉ ଫାଇନାଲ କଲ୍ ଆକାଉଣ୍ଟ ଡେବିଟ୍, ଠିକ ଅଛି, 80,000 ଟଙ୍କା। ଠିକ ଅଛି, ଆଉ କ୍ୟାପିଟାଲ ଏଠି ପଡିଗଲା 80,000 ଟଙ୍କା। କମ୍ପ୍ଲିଟ। ତାପରେ କଣ ହବ? ରିସିଭ କରାହବ। ରିସିଭ କରାହେଲେ କହୁଛି ଏରିୟର ରହିଲା 100ଟା ସେୟାର ହେଲା। ତାହେଲେ 100ଟା ସେୟାର ଏରିୟର କେତେ ହଉଛି ନା 100 ଇଣ୍ଟୁ 4। 100 ଇଣ୍ଟୁ 4 ହେଲେ 400 ଟଙ୍କା ହେଲା ମୋର ଏରିୟର। ତାହେଲେ ବାକି ତକ ପଇସା ରିସିଭ। ତାହେଲେ 80,000ରୁ 400 ମାଇନସ କଲେ ପିଲେ କେତେ ହଉଛି ନା ଇଏ ହେଇଯିବ 79,600 ହବ। ତା ମାନେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ ପଡିବ 79,600। ତ ପକେଇ ନିଅ, ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ 79,600। ଠିକ ଅଛି, କିନ୍ତୁ ସେୟାର ଫାଷ୍ଟ ଫାଇନାଲ କଲେ କେତେ ପଡିବ? 80,000 ଟଙ୍କା ପଡିବ। ଠିକ ଅଛି, ତାହେଲେ ଆଉ ବାକି ଗଲା କୁଆଡେ ନା ଆଉ ବାକି ହେଲା ଏରିୟର। ତେଣୁ ଏରିୟର ଆକାଉଣ୍ଟ ଏଠି ଡେବିଟେଡ ହବ, କଲ୍ସ ଇନ୍ ଏରିୟର ଆକାଉଣ୍ଟ ଡେବିଟେଡ, ଠିକ ଅଛି, 400। କମ୍ପ୍ଲିଟ। ବୁଝିଗଲା ନା କାହାର କିଛି ଡାଉଟ? ନେକ୍ସଟ ବର୍ତ୍ତମାନ ଆମେ କଣ କରିବା? ଫରଫିଟେଡ ଏଣ୍ଟ୍ରି ମାରିବା, କାରଣ ଫରଫିଟେଡ ହେଇଛି ତାପରେ ସେ କହିଛି। ତ ଯଦି ଫରଫିଟେଡ ହେଲା, ତାହେଲେ ଫରଫିଟେଡ କଣ କରାଯିବ? ଆଗ ତାର କ୍ୟାପିଟାଲକୁ କ୍ୟାନସଲ କରାଯିବ। ଯଦି କ୍ୟାପିଟାଲକୁ କ୍ୟାନସଲ କରାଯିବ, ତାହେଲେ କ୍ୟାପିଟାଲ ଆକାଉଣ୍ଟଟା ଡେବିଟେଡ ହବ। ଠିକ ଅଛି, କ୍ୱେଶ୍ଚିନ୍ ପୁଣି ଆସୁଛି, ସାର୍, କ୍ୟାପିଟାଲ ଆକାଉଣ୍ଟ କେତେ ଡେବିଟ୍ ହବ? କାରଣ ଏଠି ଡିସକାଉଣ୍ଟ ଟଙ୍କାଟେ ଅଛି ନା ନାଇଁ? କିନ୍ତୁ କ୍ୟାପିଟାଲରେ ଡିସକାଉଣ୍ଟ କିଛି ଫରକ ପଡେ ନାହିଁ, ଯେତିକି ତାର ଫେସ୍ ଭ୍ୟାଲୁ ଅଛି। ତ ଫେସ୍ ଭ୍ୟାଲୁ ହଉଛି ମୋର ପିଲେ କେତେ? 10 ଟଙ୍କା। ମାନେ କ୍ୟାପିଟାଲକୁ 10 ଟଙ୍କା ହିଁ ଯିବ। ହେଲା, ତେଣୁ ସେୟାର କ୍ୟାପିଟାଲ ଆକାଉଣ୍ଟ ଡେବିଟେଡ 10 ଟଙ୍କା। ଠିକ ଅଛି, ତାହେଲେ 100 ସେୟାର ଉପରେ 10 ଟଙ୍କା ହେଲେ 1000 ଟଙ୍କା। ଠିକ ଅଛି, ଟୁ କଲ୍ସ ଇନ୍ ଏରିୟର। ତ କଲ୍ସ ଇନ୍ ଏରିୟର କେତେ ହେଲା? ଏଠି ସାଙ୍ଗେ ସାଙ୍ଗେ କାଢିଛେ ଆମେ 400। ତେଣୁ କଲ୍ସ ଇନ୍ ଏରିୟର ପକେଇ ଦିଅ ସିଧାସଳଖ 400। ଠିକ ଅଛି, ଟୁ ସେୟାର ଫରଫିଟେଡ। ତ ସେୟାର ଫରଫିଟେଡ କେତେ ଟଙ୍କା ପଡିବ ଦେଖ ନା ସେୟାର ଫରଫିଟେଡ ଏଠି ତମର ପଡିବ 2 ଟଙ୍କା ଦେଇଛି, 3 ଟଙ୍କା ଦେଇଛି, 5 ଟଙ୍କା ଦେଇଛି, ତେଣୁ 5 ଟଙ୍କା ଲେଖା ପଡିବ। ତେଣୁ 5 ଟଙ୍କା ଲେଖା ପଡିଲେ ଏଠି ହେଲା କେତେ? 500 ଟଙ୍କା। ଠିକ ଅଛି, ତ ସର୍ଟେଜରେ ଆଉ ସର୍ଟେଜ ଅଛି 100। ତେଣୁ 100ଟା କୋଉଠି ପଡିବ ନା discount on issue of share ହେଲା 100 ଟଙ୍କାଟେ ଲେଖା 100ଟା ସେୟାର। କମ୍ପ୍ଲିଟ, ଫରଫିଟେଡ କ୍ଲିୟର। ତାପରେ ବର୍ତ୍ତମାନ ଯିବା ରିଇସ୍ୟୁ। ତ ରିଇସ୍ୟୁରେ ଦେଖ, 100 ଟଙ୍କା, 100ଟା ସେୟାର ରିଇସ୍ୟୁ ହେଲା 8 ଟଙ୍କା। ତ ଏଇଠି ଟିକେ ଟୁଇଷ୍ଟ ଅଛି, ବୁଝିବାକୁ ପଡିବ। ଟୁଇଷ୍ଟ କଣ ଅଲରେଡି ବୁଝେଇଥିଲି ରିଇସ୍ୟୁରେ, ଏଠି ବି କହିଦଉଛି। ତ ଯେହେତୁ 8 ଟଙ୍କାରେ ରିଇସ୍ୟୁ କରାଯାଇଛି, ତ ଏଠି କନସେସନ ବି ଦିଆଯାଇଛି ଆଉ ଆରମ୍ଭରୁ ବି ଡିସକାଉଣ୍ଟ ଅଛି। ତାହେଲେ ଦିଟା ଡିସକାଉଣ୍ଟ ଏଠି ଅଛି, ମାନେ ଫରଫିଟେଡ ଟାଇମରେ ବି ଅଛି, ଇଏ ଟାଇମରେ ବି ଅଛି। କାରଣ କଣ ନା ଯଦି ଆମେ ଭ୍ୟାଲୁ ସେମିତିରେ ବି ଦେଖିବା, ଫାଷ୍ଟ ଡିସକାଉଣ୍ଟକୁ କଲେ ଇଏ ହଉଛି 9 ଟଙ୍କା, କିନ୍ତୁ 9 ଟଙ୍କାଟା 8 ଟଙ୍କାରେ ଇସ୍ୟୁ ହେଲା, ତାହେଲେ ଏଠି ଟଙ୍କାଟେ ଦିଆହେଲା। କିନ୍ତୁ ଆକ୍ଚୁଆଲି ଭ୍ୟାଲୁ ହଉଛି 10 ଟଙ୍କା, 10 ଟଙ୍କାରେ ଟଙ୍କାଟେ ଦିଆହେଇଛି 9 ଟଙ୍କା ସେ ନାଇଁ? ତେଣୁ ଦିଟା ଡିସକାଉଣ୍ଟ ଅଛି, ତେଣୁ ସେଇ ହିସାବରେ ଜର୍ନାଲ ହବ। ତାହେଲେ ମୁଁ ପାଇବି କେତେ ଆଗ? 8 ଟଙ୍କା। ତାହେଲେ 100 ସେୟାର ଉପରେ 8 ଟଙ୍କା ହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ କେତେ ହବ? 800। ତେଣୁ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ପକେଇବି 800। ଠିକ ଅଛି, ସେୟାର କ୍ୟାପିଟାଲ ତମେ ଆଗ ପକେଇଦେଲେ ପଇସା ପାଇଯିବ। ସେୟାର କ୍ୟାପିଟାଲ ହଉଛି କେତେ ନା 8 ଟଙ୍କା ତ ପଡିବନି, ଫେସ୍ ଭ୍ୟାଲୁ ହିଁ ଯିବ କ୍ୟାପିଟାଲକୁ। ତାହେଲେ 10 ଟଙ୍କା, ତାହେଲେ 10 ଟଙ୍କା ହେଲେ 100ଟା ସେୟାର 1000 ଟଙ୍କା ଯିବ, କ୍ୟାପିଟାଲକୁ 1000 ଟଙ୍କା ଯିବ। ଠିକ ଅଛି, ତାପରେ ଏଠି ମୁଁ ହିସାବ ବତେଇଲି, 8 ଟଙ୍କାରେ ଯଦି ମୁଁ ରିଇସ୍ୟୁ କରୁଥାଏ, ଆକ୍ଚୁଆଲି ଇସ୍ୟୁ ହେଇଥିଲା 9 ଟଙ୍କାରେ, ତାହେଲେ 8 ଟଙ୍କା 9 ଟଙ୍କା ଭିତରେ ଟଙ୍କାଟେ ଗ୍ୟାପ୍। ପୁଣି 9 ଟଙ୍କାରୁ 10 ଟଙ୍କା ଯେତେବେଳେ ଇସ୍ୟୁ ହେଇଥିଲା ଟଙ୍କାଟେ ଗ୍ୟାପ୍, ଦିଟା ଗ୍ୟାପ୍ ଅଛି। ତେଣୁ ଫାର୍ଷ୍ଟଟା ଯିବ କୋଉଥିରେ ନା ଡିସକାଉଣ୍ଟ ଅନ୍ ଇସ୍ୟୁ ସେୟାରରେ 100 ଟଙ୍କା, ଆଉ ଏବେ ଯିବ କେବେ ନା ଟଙ୍କାଟେ ସେୟାର ଫରଫିଟେଡରେ 100 ଟଙ୍କା। ହେଇଗଲା ମୋର ସମୁଦାୟ 1000 ଟଙ୍କା। କମ୍ପ୍ଲିଟ, ବୁଝିହେଲା? ଲାଷ୍ଟ ରହିଲା ତମର କଣ ନା କ୍ୟାପିଟାଲକୁ ଟ୍ରାନ୍ସଫର। ତ କ୍ୟାପିଟାଲକୁ କେତେ ଟ୍ରାନ୍ସଫର ହବ ଦେଖିଦବା। 100ଟା ସେୟାର ରିଇସ୍ୟୁ, ସରି, 100ଟା ସେୟାର ଏରିୟର, 100ଟା ସେୟାର ରିଇସ୍ୟୁ, ତାମାନେ ଫୁଲକୁ ଫୁଲ ହେଇଛି, ତ ଫୁଲ ଭ୍ୟାଲୁ ଯିବ। ତାହେଲେ ଦେଖ ଏଠି ଫରଫିଟେଡ କେତେ ଟଙ୍କା ଅଛି ନା 500। ଏଠି ଫରଫିଟେଡ ଆଡଜଷ୍ଟେଡ କେତେ ହେଲା? 100। ତାହେଲେ ଆଉ ରହିଲା କେତେ? 400। 400 ଯାକ ଯିବ। ତେଣୁ share forfeited account debited 400, capital reserve 400। Okay, complete. ପକାଅ, share forfeited account debited 400, then capital reserve 400। ପାଠ ଶେଷ।
Okay, being share forfeited transfer to capital reserve account of 200 share, 200 share transfer ହେଇଗଲା। ଓକେ, ତ ପୁରା କମ୍ପ୍ଲିଟ କରିଦେଲି ତମର ସେୟାର ଫରଫିଟେଡ। ଆଉ ଯାହା ଯାହା ପ୍ରୋବାବିଲିଟି ଅନୁସାରେ କ୍ୱେଶ୍ଚିନ୍ ସମ୍ଭବପର ହେଇପାରିବ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ତମକୁ କ୍ୱେଶ୍ଚିନ୍ ମଧ୍ୟ କହି ନେଲି। ହେଲା, ଡିସକାଉଣ୍ଟ କ୍ୱେଶ୍ଚିନ୍ ବି କେବେ ଏକ୍ସାମରେ ଆସିନି, କିନ୍ତୁ ତାକୁ ହବ ବୋଲି ଭାବିକି ବି ପ୍ରୋରାଟାରେ ପକେଇକି କେମିତି କରିବ କଣ ନାହିଁ, ତାର ବି ତମକୁ କରେଇ ଦେଲି। ଠିକ ଅଛି, ଯାହା ପଡିଥିଲା ତାକୁ ବି ହେଲା, ଆଉ ଯାହା ନ ପଡିଥିଲା ତାକୁ ବି କରାହେଲା। ତେଣୁ ଭଲ ଭାବରେ ପ୍ରାକ୍ଟିସ କରିନବ। ଏଇ ରିଲେଟେଡ କ୍ୱେଶ୍ଚିନ୍ ଯାହା ତମ ପାଖରେ ଅଛି, ତମ ବହିରେ ଅଛି। ଠିକ ଅଛି, ଇଏ ହିଁ ହଉଛି 100% ପ୍ରୋବାବିଲିଟି କ୍ୱେଶ୍ଚିନ୍ ତମର ପଡିଲା ଭଳିଆ। ଓକେ, ତ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ସେସନରେ। କିନ୍ତୁ ମତେ ବର୍ତ୍ତମାନ କମେଣ୍ଟ କର, ଆମେ କଣ ଷ୍ଟାର୍ଟ କରିବା? ଫାଇନାଲ ଆକାଉଣ୍ଟର ଟୋଟାଲ ଆଡଜଷ୍ଟମେଣ୍ଟ, ୱିଦାଉଟ୍ ଆଡଜଷ୍ଟମେଣ୍ଟ ଯାହା ଅଛି କମ୍ପ୍ଲିଟ କରିବା, ଠିକ ଅଛି, କି ଡେପ୍ରିସିଏସନ ର ପ୍ରୋବ୍ଲେମ କମ୍ପ୍ଲିଟ କରିବା? କୋଉଟା ଭିତରୁ କରିବା, ଜଲ୍ଦି ମତେ କମେଣ୍ଟ ସେକ୍ସନରେ କୁହ। ଠିକ ଅଛି। ହଁ, ଆଉ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ମତେ କମେଣ୍ଟ କରିକି କହିବ। ରହୁଛି, ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ସେସନ। ଓକେ।